କିଏ କରିବ? କିଏ କରିବ? କିଏ କରିବ?
ନନସେନ୍ସ! All are nonsense! ଶଳାକୁ ଗୋଟି ଗୋଟି କରି ଛୁଙ୍କ ଦେବି ଶଳା।
ହାତ ଦିଆଯିବୁ କ୍ୟା କହୁରେ? ବାବୁ, ଇଏ ଯା ଉତ୍ପାତ ହେଲାଣି, ସବୁ ଆଡ଼କୁ ଚାଲିଲେ। ଆଉ ବାଳ ଥିବ ନା ତୁମେ ସୁନପାମ୍ପୁଡ଼ି ଖାଇବ? ଇଏ ହୟୋ, ତୁମେ ଏ ଚିଠି ନାଁରେ ଇଏ ଗରିବ ଲୋକ ଟଙ୍କାଟାକୁ ସବୁ ଠକେଇ ନେଇଗଲ। ତା ତ ତୁମେ ଖାଇଲ ଖାଇଲ, ବଡ଼ ବଡ଼ ନେତା ମନ୍ତ୍ରୀକି ତାଙ୍କୁ ସବୁ ଦେଲ। ବର୍ତ୍ତମାନ ଇଲେକ୍ସନ ଆସି ପହଞ୍ଚିଲା, ନେତା ତାଙ୍କର କୁଆଡ଼େ ଖସି ଚାଲିଗଲେ, ଶଳା ତୁମେ କେବଳ ଫସିଗଲ।
ଆବେ ସନିଆ ବାରିକ, ଆବେ ସେ ଟଙ୍କାରେ କେବଳ ମୁଁ ଅଏସ କରିନି ବେ, ସେ ଟଙ୍କାରେ ତୁ ମଧ୍ୟ ଅଏସ କରିଛୁ। ଶଳା ବିଲ୍ଡିଂ ପରେ ବିଲ୍ଡିଂ ବାନେଇଛୁ, ଶଳା ଝିଅ ବୋହୂ ମାନଙ୍କୁ ନେଇ ହୋଟେଲରେ ଅଏସ କରିଛୁ। ଶଳା ବାରିକ ହେଇ ବାଳ କାଟିବା ଛାଡ଼ି ଶଳା ଗାଁରେ କୁଜି ନେତା ସାଜିଛୁ। ଅନେଇଲୁ ସନିଆ ବାରିକ, ଶଳା ମୁଁ ଯଦି ଫସେ ତୋତେ ବି ନ ଫସାଇ ଛାଡ଼ିବିନି ରେ ସନିଆ ବାରିକ।
ହାତ ଦିଆଚୁକୁ କ୍ୟା କହୁ? ଇଏ ନିଆଁଟା ଖାଇବି ଯେତେବେଳେ ଅନ୍ଧାର କଣ ହଗିବି, କଣ ଖବର ହଗିବି?
ଆବେ ଏ ପରିସ୍ଥିତିରେ ମୁଁ କଣ କରିବି? ମତେ ଉପାୟ ଦେ, ଉପାୟ ଦେ ସନିଆ ବାରିକ।
ଏ ପରିସ୍ଥିତିରେ ଯୋ ପଳେଇ ଠିକ ଆମର ଯୋଉ ବାଡ଼ି ପଛ ରାସ୍ତା ଅଛି, ସେଇ ବାଟେ ଯଦି ପଳା, ନହେଲେ ଶଳା ଜନତା ଜନାର୍ଦ୍ଦନ ଯୋଉ ପ୍ରକାର ଉତ୍ପାତ ହଉଛନ୍ତି, ଅନାନି ଶଳା ନଙ୍ଗଳା କରିକି ତତେ ପିଟିବେ।
ଆଉ ତୁ?
ଆରେ ଢେଙ୍କାନାଳ, ନିଜ ଗାଣ୍ଡି ନିଜେ ସମାନ।
ହେଲେ ମୁଁ ଯୋଉଠି ଲୁଚିଲେ ବି ମତେ ପୋଲିସ ଖୋଜି ଖୋଜି ବାହାର କରିବ।
ଆଉ ଗୋଟେ କାମ କର, କୋର୍ଟ ଆଫିଡେଭିଟ କରିଦେ, ନାଁ ଗାଁ ଠିକଣା ସବୁ ବଦଳେଇ ଦେ। ଯାଇକି ବିଦେଶରେ ଲୁଚିକିନା ଛଦ୍ମବେଶରେ କୋଉ ଶ୍ୱଶୁର ପୁଅ ତା ନାହିଁ।
ହେଲେ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି, ମୋ ବିଲ୍ଡିଂ?
ଏ ଶ୍ୱଶୁର ପୁଅ କୁମ୍ଭୀର ଯଦି ଅଧା ନ ଗଲାଣି, ଏ ଶ୍ୱଶୁର ପୁଅର ସମ୍ପତ୍ତି ଲୋକ। ଯେତେ ଶୀଘ୍ର ପାରୁଛୁ ପଳା, ନହେଲେ ଶଳା ଜନତା ଜନାର୍ଦ୍ଦନ ପିଟିତେ ହଉଛନ୍ତି, ନହେଲେ ତତେ ଯାହା ପିଟିବେ ପିଟିବେ। ସେ ଶଳା ବୁଢା କାଳ ରହିଲାଣି, ତତେ ବି ବାଦ ଦେବେନି, ଶଳା ପିଟିକି ପକେଇଦେବେ। ଇଏ ଯା ପଳା।
ହଁ, ମତେ ଏଠୁ ପଳେଇ ଯିବାକୁ ହବ। ଏଠି ମୋ ପାଇଁ ବିପଦ। Yes.
ଶଳା ଗୋଟେ ପିଲା ପଶୁ ପଶୁ ପିଲା ପଳେଇଗଲା, ବୁଝିଲ ନା? ଇଏ ବାରିକ ପୁଅ ଏମିତି ବୁଦ୍ଧି ଦେଲା, ଏମିତି ସାଣ ପଜାଇଲା, ଶ୍ୱଶୁର ପୁଅ ବାଜିବ ବୋଲି ବାଟ ପାଇଲା। ଆଉ ଏ ଯୋଉ ଜନତା ଜନାର୍ଦ୍ଦନ ବାନ ସେନା, ଏକୁ ମୁଁ ହାକି ଦେବିନି ନା? ଦେଖାଯାଏ ନା ଯୋଉ ହୋଗା ହୋଗା।
ହଁ ଘନଶ୍ୟାମ ବାବୁ, କୁଆଡ଼େ ଗଲା ସେ ଘନଶ୍ୟାମ? ଗଲା କୁଆଡ଼େ ତା ଧଏ।
ଆବେ ମୋର 10 ଲକ୍ଷ।
ମୋର 5 ଲକ୍ଷ। ଏ ଭାଇ।
ମୁଁ କଣ କରିବି ରେ? ମୁଁ ଶଳା ଆସିଲା ବେଳକୁ ଶ୍ୱଶୁର ପୁଅ କୁଆଡ଼େ ପଳେଇଗଲା, ଶଳା କୁଆଡ଼େ ପଳେଇଗଲା ରେ? ଖାଲି ପାଟି ଘୁକୁଟୁକୁ ଯାଏ ଆଉ ରେ, ମୋ ହୁକଟା ଫାଟି ଯାଉଛି, ମୁଁ ତାକୁ ଧରିକି ରଖିଛି ରେ। ଝାଡ଼ା ମୁତିଆ ଗୋଟେ ନୁହେଁ, ମତେ ନୁହେଁ, 22 ଲକ୍ଷ ଟଙ୍କା ନେଇକି ଝାଡ଼ା ମୁତିଆ କୁଆଡ଼େ ପଳେଇ ଗଲା ଲୋ?
କଣ ହେଲା? ପଳେଇଗଲା? ଆମେ ଟଙ୍କା ଫେରିବାକୁ କେମିତି?
ତୋର କେତେ କି?
5 ଲକ୍ଷ ଟଙ୍କା।
ତୋର କେତେ?
ଏଇ ସ୍ୱର୍ଣ୍ଣ ହଜାର।
ସବୁ ବିକିକିରି ଶଳା ରାତାରାତି କୋଟିପତି ହେବା ପାଇଁ ତତେ ସବୁ 15 ଲକ୍ଷ ଦେବି। ତତେ ପଚାରୁଛୁ ତୋର କେତେ ପଇସା?
ତୋର କେତେ?
ମାତ୍ର 10।
କଣ କରିବି? ଗୋଟେ ଆଇଡିଆ। ଏ ଦେଖୁଛୁ ନା ତା କୋଠାଟା?
ଏଇଟା ତା କୋଠା?
ହଁ, ସେଇ କୋଠା ଯଦି ଆମେ ଭଡ଼ା ଲଗେଇଦେବା, ମିନିମମ୍ 50,000 ଟଙ୍କା କମ ହବନି। ତାକୁ ଆମେ ଯଦି ଭଡ଼ା ଦେଇଦେବା ମାସକୁ 50,000।
ସେ ଯାତ୍ରା ଡାଇଲଗ ଶୁଣିବା ପାଇଁ ମୋ କତିରେ ପ୍ରସ୍ତୁତ ନାହିଁ। ଧାନ ବିକିକିରି ପଇସା ଦେଲି, ପଇସା ଆଜି ଦବୁ, ତାପରେ ଏଠି ଉଠିବୁ। ଭଣ୍ଡାରୀ ପୋଖରୀ ଥାନାରେ ଏଫଆଇଆର ଦେଇକିରି ଠୁକି ଦେବି।
ଲାଭ ସେ ମତେ ନଙ୍ଗଳା କରିଦେଇକି ପିଟିବ, ଲାଭ ମିଳିବ।
ଆଜି ଟଙ୍କା ଦବୁ, ଏଠୁ ଯିବୁ।
ତା ସେଇଟା ଭଡ଼ା ଲଗେଇବା, ଯାହା ତା ପଇସା ହବ ମିନିମମ୍ ଯାହା ବଳିବେ ତା 50,000 ଟଙ୍କା ବି କମ ହବନି, ବୁଝିଲୁ? ତାକୁ ଆମେ ଭଡ଼ା ଦେଇଦେବା।
କରିଦବା ଆଉ।
ହଁ, ଏ 50,000 ଟଙ୍କା ଆସିବ, ସେଇଟାକୁ ଆମେ ଭଡ଼ା ଲଗେଇଦେବା। ଆରେ ତୁମର ଅଧେ ମୋର ଅଧେ, ଆରାମସେ ଚଳିବା, ଅସୁବିଧା କଣ ରହିଲା?
ହଉ, ଏବେ କଣ କରିବୁ କୁହ।
ଦିଆ ସବୁ କିଆ ବୋଉର ଶ୍ୱଶୁର ପୁଅ କିରା ଧନିଆ ସନିଆ ବାରିକ ଅଛି ମାନେ ତୁମର ଆଉ ଚିନ୍ତା କରିବାନି। କାହିଁ କହିଲୁ? ତୁମ ଗାଁ ସାଇ ଭାଇ ଲୋକ ଏଥର ଯାଅ, ପଇସାଟା ମିଳିଲା ଧାର୍ଯ୍ୟ।
ମଉସା, ସତ କଥା କହ, ଯାହା ଧାନ ଚାଉଳ ବିକିକିରି ଦେଲେ ଦେଲେ, ଯଦି ସେ କୋଠାଟା ଭଡ଼ା ଲଗେଇକିରି ଯଦି ଆମେ ଲାଭ ପାଇବୁ, ସତ କହୁଛ ନା ମିଛ କହୁଛ?
ଆଉ କଣ ମତେ କଣଟା କଲୁ ତୁ ବିଶ୍ୱାସ କରୁ?
କେ କାଲି ବାବା ଝିଅ ବାହାଘର।
କିଏ ଶ୍ୱଶୁର ପୁଅ ମୋର ବାବା ମାଇକଣା ଖୁଜିଏ ବୋଲି ପଇସା ନାହିଁ।
ବାପରେ ବାବା, ଭାଇ ପଛୁ ଉଠି। ଟଙ୍କା ମୋର ଦରକାର।
ହଁ।
ଯଦି ତମେ ସତ କଥା କହିବ ଅନ୍ତର ଫାଡ଼ିକିରି, ତାହେଲେ ଆମେ କଣ ଚିନ୍ତା କରିବୁ?
আমি সত্য কথা বলেছে তোমাকে টাকাটা দিয়ে যাবো।
ହଉ, ଏଥର ଆମକୁ ତମ ଟଙ୍କା, ଆମ ଟଙ୍କା ତମକୁ ଲାଗିଲା। ଆଉ କଣ କହୁଛ? ହଉ, ଏବେ ଆମେ ଚାଲ, ସଞ୍ଜୟ ବାବୁକୁ ଆମେ ଟଙ୍କା ଦେଇ ଫେରୁଛୁ।
ଯଦି ସେ ବିଲ୍ଡିଂଟା ବିକିକି ଆମକୁ ଅଧା ମାଲଟା ଦେବ, ତାହେଲେ ଆମେ
ହଁ, ସେଇଆ ସେଇଆ।
ଯା। ଏ ଗାଁରେ ବସେଇ।
ଏଥର ଯେମିତି ଏପଟ ସେପଟ ନ ହୁଏ, ସିଧା ଭଣ୍ଡାରୀ ପୋଖରୀ ଥାନାରେ ଏଫଆଇଆର ଦେଇକିରି ଠୋକି ଦେବି।
ବାରିକ କଥା ଇଏ କେତେ ବାଟ ଯିବ? ଏମିତି ଏମିତି ସାଙ୍ଗ ପଚେଇଲା, ଶ୍ୱଶୁର ପୁଅ ଯିବା ପାଇଁ ବାଟ ପାଇଲା। ଏଇଥର ଖେଳ କରିବା ପାଇଁ ସନ୍ଧ୍ୟା ବାରିକ ଇଏ କେତେ ବାଟ ଯିବେ ଦେଖାଗଲା।
ହେଲେ ମୁଁ ଆଉ ତୋ କଥାର ପଡ଼ିବାର ନାହିଁ। ମୋ ପଇସା ଦବୁ, ମୁଁ ଏଠୁ ଯିବି।
କିଏ ଭାଇ ପେଣ୍ଡୁ?
ହଁ, ମୁଁ ପେଣ୍ଡୁ। ଅନାନି ବୁଢା, ଖସେଇ ଦେବି ତୋ ଗେଣ୍ଡୁ। ମୁଁ ଦେଖୁଛି ଏ ବୃଦ୍ଧ କାଳ ତୋର ପ୍ରବଳ କଣ୍ଡୁ। ମାଲଟା ବଢା, ନହେଲେ ପଚେଇ ଦେବି ତ ଗାଣ୍ଡୁ।
ପେଣ୍ଡୁ କିରେ?
ହଁ।
କିରେ ବାପା ପେଣ୍ଡୁ?
କଣ ଲୋ ମଉସା?
ଆରେ ତୋର ମୁଖଟା ହେଲା କଣ ଶୁଖିଯାଇଛି କେନ?
ପଇସା ନାହିଁ, ଯାହା ଦେଇଥିଲି ତମେ ଦଉନ, ସେଇଥିପାଇଁ ଶୁଖି ଯାଇଛି ମୁହଁଟା ମୋର।
একটা কাজ কর।
କଣ
তোরা দুধ খা, দুধ।
ଦୁଧ? ଗାଈ ନାହିଁ ବା, ଆମର ଗାଈ ନାହିଁ।
আরে নিয়ে টাকা নিয়ে না, নিয়ে খাবি নে।
ଶଳା ବୁଢା 50 ଟଙ୍କା କହୁଛୁ ଦୁଧ ଖାବେ। ଇଏ 50 ଟଙ୍କାରେ କିତନା ଦୁଧ ଖାବେ?
আবে 8-10টা নিয়ে আসবি।
8-10ଟା?
ওমফেড কোম্পানির দুধ।
ଶଳା କଲିକତାର 50 ଟଙ୍କା 10ଟା ଦୁଧ ମିଳୁଛି ନା?
শালা সকালবেলা ଆଉ সন্ধ্যাবেলা দু টাইম খালি ঢক ঢক খেয়ে নিবি, তারপর তোর মুখটা তো ফুলে গেলে।
ମଉସା, ଇଏ ଯେତେ କ୍ଷୀର ପିଇଲେ କଣ ମୋ ମୁହଁ ଫୁଲିବ? ଇଏ ତମ ଝିଅ ଯେମିତି ହେଇଛି, ଶଳା ତାକୁ ଦେଖିଲା ବେଳକୁ ମୋର ପୁରା ଝୋଳ ହେଇ ସବୁ ବୋହି ଯାଉଛି।
ତୁମ ଝିଅକୁ ନାରେଇବୁ ନା କଣ?
ଯଦି ତୁ ନାଳେ କିଛି କଥା ନାହିଁ।
ଆଉ ମଉସା ମୋ କଥା ବୁଝିବ ତାହେଲେ? ଆଉ ବୁଝିବ? ହଁ।
ତୁ हमारा बेटी की ବିଏ करेगा।
ସେଟା ମୁଁ ବୁଝିପାରିଲିନି।
अरे, ତୁ ବାହା ପଡ।
ଓହୋ।
ହଁ, ଆଉ ଟଙ୍କା ଆଣିବେ।
ଆଉ ତମ ଝିଅ?
ଆଉ ଭାବିଲେ ନା, ତୋ ଝିଅକୁ, ମୋ ଝିଅକୁ ତତେ ମୁଁ ଦାନ କରିଦେଲି।
ସେଇ କଥା କହୁନ।
ହଁ, ଆଉ ଟଙ୍କା କଣ? ତୋର ମୋର ବରାବର ହିସାବ ବରାବର ଆଉ।
ବରାବର।
ହଁ।
ଶଳା, ତାହେଲେ ବୁଢା ଆଜି ମୋଠୁ ଶ୍ୱଶୁର ହେଲା। ଆଉ ଇଏ ଶ୍ୱଶୁରେ।
ଆଜ୍ଞା, କିଏ ବୋଲେ?
ନମସ୍କାର।
ହଁ।
ଆଜିଠୁ ତୁମ ମୋର ଶ୍ୱଶୁର ବାପା।
ତ ବସିକି।
ଆରେ, ଯଦି ପାଠ ପଢେଇ ନ ପାରିବ, ତାହେଲେ ମତେ ବିଦେଶ ପଠାଉଥିଲ କାହିଁକି?
ଏ ଭାଇ, ଆରେ ତୁ କେତେବେଳେ ଆସିଲୁ? ଏ ଘର ଭିତରୁ ନ ଯାଇ ଦାଣ୍ଡ ତୋଟାରେ କଣ କରୁଛୁ କହିଲୁ? ହଉ ଚାଲ, ଘରକୁ ଚାଲୁ। ଏ ଭାଇ, କଣ ହେଇଛି? ଆରେ, ଏମିତି ରାଗିଛୁ କାହିଁକି?
ରାଗିବିନି? ଆଜିକି 4 ଦିନ ହବ, ଆରେ ମୁଁ ଫୋନ ପରେ ଫୋନ କରି ଚାଲିଛି। ଆରେ ମୋ ଫୋନ ଟିକେ କେହି ଉଠାଉନାହାନ୍ତି କି ଟଙ୍କା ପଠାଇବାର ନାଁ ମଧ୍ୟ ଧରୁନାହାନ୍ତି।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରୁନାହାନ୍ତି, ସେଥିପାଇଁ ତୋ ପାଖକୁ ପଠେଇ ନାହାନ୍ତି। ତୁ ତ ଆମ ଅଭାବୀ ସଂସାର କଥା ଜାଣିଛୁ। ହେଲେ ମୋ ମନ କହୁଛି, ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚିତ ତୋ ପାଖକୁ ପଠେଇଦେବେ।
କେବେ ଆଉ ପଠେଇବେ? ମୁଁ କଣ କଲେଜରୁ ତଡ଼ା ଖାଇଲା ପରେ?
ଏ ଭାଇ, ଆରେ ଏମିତି ରାଗୁଛୁ କାହିଁକି? ତୁ ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ତଥାପି ସେ ରୋଗୀନା ଦେହରେ କାମ କରିବାକୁ ଯାଉଛନ୍ତି, କେବଳ ତୋ ପାଠ ପଢିବା ପାଇଁ ରେ, ଆଉ ଆମମାନଙ୍କ ମୁହଁରେ ମୁଠେ ଆହାର ଦବା ପାଇଁ।
ଏଇଟା ବଡ ଭାଇ ହିସାବରେ ଏଇଟା ତାଙ୍କର କର୍ତ୍ତବ୍ୟ। ଆରେ ସେ କରିବେନି ତ କରିବ କିଏ?
ଏ ଭାଇ, ଆରେ ଭାଇ ତ ସବୁବେଳେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ହେଲେ ତୁ କେତେବେଳେ ବଡ ଭାଇଙ୍କ କଥା ଚିନ୍ତା କରିଛୁ? ଜାଣିଛୁ ଭାଇ, ଆଉ 2 ମାସ, ଆଉ 2 ମାସ ଭିତରେ ଭାଇଙ୍କ ମୁଣ୍ଡ ଅପରେସନ ନହେଲେ ଭାଇ ହୁଏତ ଆଉ ବଞ୍ଚିବେନି ରେ। ଆଉ ସେଇ କଥାକୁ ଭାବି ଭାବି ଆମେ ସମସ୍ତେ ଚିନ୍ତାରେ ଭାଙ୍ଗି ପଡିଛୁ।
ଓହୋ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ଆରେ ତା ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି, ଆଉ ମୋ ଭାଇର ଅପରେସନ ମୋ ନିଜ ହାତରେ କରିଦେବିନି?
ସତ କହୁଛୁ ଭାଇ?
ଭଗବାନ କରନ୍ତୁ ତମ ତୁଣ୍ଡ ସେ ତୁଣ୍ଡ ହଉ।
ଭାଉଜ, ହେଲେ ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠ ପଢା ଆଉ କମ୍ପ୍ଲିଟ ହେଇପାରିବ।
କାହିଁକି? ଆରେ ବାବା, ତମେ ଏମିତି ଅବିଶ୍ୱାସ କାହିଁକି? ତମ ଭାଇ ଅଛନ୍ତି ନା, ସେ ଠିକ କରିଦେବେନି? ଏଇ ତ ତମ ଭାଇ ଆସିଲେ।
ଆରେ କିଏ କହିଲା, କିଏ କହିଲା ତୋ ପାଠ ପଢାଟା କମ୍ପ୍ଲିଟ ହେଇପାରିବନି? ତତେ ପାଠ ପଢେଇ ବୋଲି ମୁଁ ପରା ମୋ ଜୀବନଟାକୁ ବାଜି ଲଗେଇ ଦେଇଛି, କମ୍ପ୍ଲିଟ ହେଇପାରିବନି କଣ?
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନଦେଲେ ମତେ ହଷ୍ଟେଲରୁ ବାହାର କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଏଇ ପରିସ୍ଥିତିରେ ଭାଇ ମୁଁ କଣ କରିବି?
ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ।
ଭାଇ,
ମାଲିକକୁ ବହୁତ ନୁରା ହେଇ ମୋ ମୁଣ୍ଡଟା ଅପରେସନ ପାଇଁ 2 ଲକ୍ଷ ଟଙ୍କା ସୁଧକୁ ଆଣିଛି। ଆରେ ଏ ଟଙ୍କାଟା ତୁ ନେଇଯା, ତୁ ଡାକ୍ତର ହେଇ ଫେରିଲେ 2 ମାସ ପରେ ତୋ ନିଜ ହାତରେ ମୋ ମୁଣ୍ଡଟାକୁ ଅପରେସନ କରିଦେବି।
ହେଲେ ଭାଇ,
ଆରେ ନେ।
ରାତି ଅଧରେ ତୁମେ ମୁଣ୍ଡଟାକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ଆଗେ ହବା ଦରକାର।
ଆରେ ଏ ପାଗଳା, ଆରେ ମୁଁ ଆଜି ଡାକ୍ତର ନହେଲେ ଆଉ 2 ମାସ ପରେ ହେବି। ହେଲେ ମୋ ଭାଇର ଭବିଷ୍ୟତଟା ଯଦି ଥରେ ନଷ୍ଟ ହେଇଯିବ, ତାକୁ ସେ କେବେ ସହିପାରିବିନି ରେ, କେବେ ସହିପାରିବିନି।
ଏଇ, ତମେ ସୁସ୍ଥ ରହିଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ରୋହନକୁ ପାଠ ପଢେଇବ, ଖାଇବା ପାଇଁ ଆମ ମୁହଁରେ ମୁଠେ ଆହାର ଦବ। ଏମିତି ଯନ୍ତ୍ରଣା ଦେହରେ ମାରି ଆଉ କେତେ ଦିନ କଟିବ?
ଏ ଯମୁନା, ତୁ କାହିଁକି ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ। ମୋ ଭାଇଟା ତା ନିଜ ହାତରେ ମୋ ମୁଣ୍ଡଟାକୁ ଅପରେସନ କରିବ। ଆରେ ରୋହନ, ତୁ ମୋ କଥା ଚିନ୍ତା କରନା, ତୁ କେବଳ ମନ ଦେଇ ପାଠ ପଢ। ତୋର ଯେତେବେଳେ ଯାହା ଦରକାର ସବୁ ମୁଁ ଦେବି ରେ। ଆ, ଏ ଟଙ୍କାଟା ନେ।
ଭାଇ, ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ମୁଁ ତମ ଋଣ ସୁଝି ପାରିବିନି ଭାଇ, କେବେ ସୁଝି ପାରିବିନି।
ଆରେ ପାଗଳ ଦେଖିଲି, ଧରେ ଟଙ୍କା। ତୋର ଏସବୁ କଥା କିଛି ଚିନ୍ତା କରିବା ଦରକାର ନାହିଁ। ତୁ କେବଳ ଗୋଟିଏ ଜିନିଷ ମୁଣ୍ଡରେ ପୂରେଇଥିବୁ, କେବଳ ଯେମିତି ଡାକ୍ତର ହବୁ। ଯେତେବେଳେ ତୋର ଯାହା ଟଙ୍କା ଦରକାର ହବ, ତୋ ଭାଇ ବୁଝିବ। ଆରେ ଏ ଯମୁନା, ଆରେ ଏ ଭାଇଟା ମୋର କେତେବେଳୁ ଆସିଲାଣି, କଣ ଖାଇଛି କି ନ ଖାଇଛି ସେ କଥା ବୁଝ। ଆରେ ଯାଅ।
ଭାଇ, ତୁ କେତେବେଳେ
ଆସିଗଲେ, ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ ଏଇନା କହିବେ, ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ହଁ, ମୁଁ କଣ ତୋ ଭଳିଆ ଚାରି ଚାରି ଥର ଦଶମରେ ଫେଲ ହେଇ ଘରେ ବସିଛି ଯେ?
ଓହୋ, ଭାରି ପଣ୍ଡିତାଳିଟା।
ନାଇଁ।
କପି କରି ଦଶମଟା ଉଠିଗଲୁ ତ, ଏଇନା ତୋର ଫୁଟାଣି ମାରୁଛି ଆଉ।
ଭାଇ, ଭାଉଜ ଦେଖିଲେ ମତେ କେତେ ଚିଡଉଛି। ଆଚ୍ଛା ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ଏ ରାନୀ।
ଆଣିବା ଆଣିବା କହିକି 6 ମାସ ହେଲାଣି, ଏ ପର୍ଯ୍ୟନ୍ତ ସ୍କୁଟିର ଦେଖା ନାହିଁ।
ଏ ଶୁଣ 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 ଶୁଣ।
କଣ?
ଏ, ମୁଁ ତୋ ପାଇଁ ଗୋଟେ ବୁଲେଟ ବୁଝିଛି। ତୋ ଭଳିଆ ଗୋଟେ ଅଣ୍ଡିରା ଚଣ୍ଡୀକୁ ଏଇ ସ୍କୁଟିଟା କଣ ମାନିବ?
ବେଶୀ କହୁଛି।
ମୁଁ ତ ମାଟିଟା।
ଦେଖିଲେ ମତେ କେମିତି କହୁଛି। ଯିବ ପୁରା, ମୁଁ ଦେଖୁଛି ତମର ପୋକ କଥା। ଆରେ ତା ସହିତ ନ ଲାଗିଲେ ତମ ଭାତ କଣ ହଜମ ହଉଛି?
ଏଇଟା କଣ ସ୍କୁଟିଟା ମାନିବ ନା?
ଓହୋ।
ଆରେ ଏ ରାନୀ, ଆରେ ଭାଇଟା କେତେବେଳୁ ଆସିଲାଣି, କଣ ଖାଇଛି କି ନ ଖାଇଛି? ଯା ଯା, ଆରେ ଯା, ତା ବ୍ୟବସ୍ଥା କର ଖାଇବା ପାଇଁ।
ଆ ଭାଇ, ମୁଁ ତତେ ଖାଇବା ପାଇଁ ଦେବି। ଆ।
ଏ ରାନୀ, ଟିକେ ଶୁଣୁ।
କଣ ହେଲା?
ମୋ ପାଇଁ ଟିକେ ଶୁଖୁଆ ଭାଜି ଦିଅନ୍ତୁନି, କେତେ ପଖାଳ ଖାଇଥାନ୍ତି।
ହଁ, ଛେନା ଗୁଡଟା ଭାଜିଦେବି। ତୋ ପାଇଁ ମୁଁ ଖାଇବା ପିଇବା କିଛି କରିପାରିବିନି। ଯା, ଯା।
କଣ କରୁଛୁ କି ବସି ଘରେ? ଟିକେ ରୋଷେଇ କରି ଖାଇବାକୁ ଦେଇପାରିବୁନୁ?
ଏ ଜୀବନ, ଆରେ ତୁ ବି ଆସ, ସାଥିରେ ଖାଇବା।
ଚାଲ ଭାଇ।
ତମେ ତ ସବୁ ଟଙ୍କା ରୋହନକୁ ଦେଇଦେଲ, ଏବେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ତ ଭାଇମାନଙ୍କ କଥା ଚିନ୍ତା କଲ, କେବେ ତ ନିଜ କଥା ଭାବ। ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋର ଅବସ୍ଥା କଣ ହବ?
ଆରେ ଏ ଯମୁନା, ଆରେ ମୁଁ କଣ ଏତେ ଶୀଘ୍ର ମରିଛି? ତା ଛଡା ତମେ ମୋର ଯୋଉ ଭଳିଆ ସେବା କରୁଛ, ଶଳା ଯମ ମୋ ପାଖକୁ ମାରିବା ପାଇଁ 100 ଥର ଚିନ୍ତା କରିବ। ଆରେ ଏ ଯମୁନା, ତମେ ତ ଏ କଳିଯୁଗର ଆଉ ଏକ ସତ୍ୟ ଅନୁସାରେ।
ଥାଉ, ଆଡୁ ସାଡୁ କଥା କହି ମତେ ଆଉ ଭୁଲିବାକୁ ଚେଷ୍ଟା କରନି। ଆରେ କେହି ନ ଜଣେଇଲେ ବି ମୁଁ ଠିକ ଜାଣିଛି, ରାତି ରାତି ଅନିଦ୍ରା ରହି ତମେ କେତେ ଯନ୍ତ୍ରଣା ପାଉଛ। ତମର ଏ କଷ୍ଟ ଦେଖି ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ଆରେ ଏ ଯମୁନା, ଆରେ ମୁଁ ଯଦି ସହିପାରୁଛି, ତୁ ସହିପାରୁନୁ କାହିଁକି? ହେ ଯମୁନା, ବାବା ମଲା ବେଳେ ତାଙ୍କ ଶବ ଉପରେ ବସି ମୁଁ କଥା ଦେଇଥିଲି, ବାପା, ପିଲା ତିନିଟାକୁ ମୁଁ ମଣିଷ କରିବି। ତମେ କୁହ ଯମୁନା, ବାପାଙ୍କ ଶବକୁ ଛୁଇଁ କଥା ଦେଇଥିଲି, ସେ କଥାଟାକୁ ଭୁଲିଯିବି କେମିତି? କେମିତି ଭୁଲିଯିବି ମୁଁ?
ତାହେଲେ ମା ଭିତରେ ମତେ ଦେଇଥିବା ପ୍ରତିଶ୍ରୁତି ସେସବୁ କଣ ପାଣିର ଗାର? କୁହ, ଚୁପ୍ ରହିଲ କାହିଁକି? ସେସବୁ କଣ ପାଣିର ଗାର? ମୁଁ କିନ୍ତୁ ସବୁ କରିବି, ମୋ ଶଙ୍ଖା ସିନ୍ଦୁରକୁ ହଜେଇ ମୁଁ କେବେ ବି ବଞ୍ଚି ପାରିବିନି। ବାହା ଭିତରୁ ଆଜି ପର୍ଯ୍ୟନ୍ତ ସ୍ୱାମୀ ସୁଖ କଣ ଜାଣିଲିନି। କେବଳ ତମରି ପାଇଁ, କେବଳ ତମରି ପାଇଁ, ତମର ମୁହଁକୁ ଚାହିଁ ମା ହବାର କ୍ଷମତା ଥିଲେ ମଧ୍ୟ ଏ ପିଲାମାନଙ୍କ ପାଇଁ ମୁଁ ଆଜି ବନ୍ଧା ହେଇଯାଇଛି। ମୁଁ ସବୁ ପାରିବି, ହେଲେ ମୋ ଶଙ୍ଖା ସିନ୍ଦୁରକୁ ହଜେଇ ମୁଁ କେବେ ବଞ୍ଚି ପାରିବିନି, କେବେ ବଞ୍ଚି
ଏ ଯମୁନା, ହ୍ୟାଲୋ, କାନ୍ଦୁଛୁ କାହିଁକି? ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ହେଇ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖି ଯାଇଛି। ଏଠି ସମସ୍ତେ ସମସ୍ତେ ନିଜ ନିଜ ସ୍ୱାର୍ଥ ପାଇଁ ବ୍ୟସ୍ତ। ଏ ସ୍ୱାର୍ଥପର ଦୁନିଆରେ ତୁ ସୁଖକୁ ଖୋଜିଲେ।
ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ସମୟ ଲେଖିଲା କାହାଣୀ, ଆଖି ହେଲା ନଈ, ଲୁହ ହେଲା ପାଣି। ସମୟ ଲେଖିଲା ଏମିତି କାହାଣୀ, ଆଖି ହେଲା ନଈ,
କହିଛି ବେ, କେତେବେଳେ କହିଛି ତତେ? ମୁଁ ଘରୁ ବାହାରକୁ ଗଲା ବେଳକୁ ମୋ ବୁଟ ପଲିସ ଚକାଚକ କରିଥିବୁ। ଶଳା, ସକାଳେ ପର୍ଯ୍ୟନ୍ତ କଣ କରୁଥିଲୁ ବେ? ଶଳା, ଜୋତା ପଲିସ କୋଉଠି କରୁଥିଲୁ ବେ?
ରେ ସୁମନ।
ହଁ।
ବାପାଙ୍କ ଦେହ ଭଲ ନାହିଁ।
ନାନୀ।
ତାଙ୍କୁ ଜଳଖିଆ ଖାଇବାକୁ ଦେଇ ମେଡିସିନ ଖୁଆଇ ଦଉଛି। ଆଉ ସେଥିପାଇଁ ଟିକେ ଡେରି ହେଇଗଲା।
ଜୋତା ପଲିସ କିଏ କରିବ?
ସୁମନ, କହନା, ଏଇ ସାଙ୍ଗେ ସାଙ୍ଗେ ମୁଁ ବୁଟ ପଲିସ କରୁଛି।
ଶଳା, ଜଲ୍ଦି, ଆମ ଟାଇମ ନାହିଁ ମୋ।
ରେ ସୁମନ, ଆରେ ତୁ ଯଦି ମୋର କିଛି ଭୁଲ ଦେଖୁ
ଶଳା ଗୋଟେ ସୁପର ମରୁଆ। ମାଡ଼ ଦିଟା ନ ଖାଇଲେ ବିଲକୁଲ ବାଟକୁ ଆସିବୁନି। ଆଉ ଶପଥ ଖାଇଛୁ।
ଆରେ ସୁମନ।
ହଁ।
ତୁ ଯଦି ମୋର କିଛି ଭୁଲ ଦେଖୁଛୁ, ତାହେଲେ ତୋ ମନକୁ ଯାହା ଆସୁଛି କହ, ହେଲେ ମୋ ଉପରେ ହାତ ଉଠାନା ରେ ସୁମନ। ଆରେ ପାପ ହବ ରେ ସୁମନ।
କି ବେ?
ଆରେ ମୁଁ ପୁରା ତୋ ବଡ ଭାଇ।
ଲୋ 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 ଲୋ। ଭାଇ ବେ, କେମିତି ବେ? ବେ, ତତେ ମୋ ମା କୋଉ ବାଟେ ଜନ୍ମ କରିଥିଲା, ତୁ ମୋ ବଡ ଭାଇ ହେଇଗଲୁ ବେ? ହେଇ, ଶଳା, ତତେ ଆମ ବୁଢା ଦୟା ଦେଖେଇ ଏଇଠି ଆଣିକି ରଖିଛି। ତୁ ମୋ ବଡ ଭାଇ ନୁହଁ ବେ। ତୁଟା ହଉଛୁ, କହିବି ନା ବାଧିବ, ତୁଟା ହଉଛୁ ଶଳା ଗୋଟେ ଜରଜ।
କଣ କହିଲୁ ମୋ ସପନକୁ?
ଶୁଭିଲାନି? ଏଇଟା ଗୋଟେ ଜାରଜ। ଏଇ ବୁଢା, ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ? ରହ ବୁଢା, ରହ।
ତୁ ବାପାଙ୍କ ଉପରେ ଜମା ବି ହାତ ଉଠାନା ସୁମନ। ଆରେ ପାପ ହବ ରେ ସୁମନ, ଆରେ ପାପ ହବ ତୋର।
ପାପ ହବ? ବେଶ ବୁଢା, ହାତ କାହିଁକି ଉଠେଇଲୁ? ମୁଁ ପଚାରୁଛି, ହାତ କାହିଁକି ଉଠେଇଲୁ? ହାତ କାହିଁକି ଉଠେଇଲୁ?
ଆରେ ତୁଟା ମଣିଷ ନା କଣ ଜାନୁଆର? ଆରେ ଦେବତା ସମାନ ବାପା ଉପରକୁ ହାତ ଉଠଉଛୁ କେମିତି?
ଆରେ ଅଟକଲୁ କାହିଁକି?
ହାତ ସକାଳୁ ସକାଳୁ।
ମାରୁନୁ? ଆରେ ମାର, ତୋ ମନ ଖୁସି ହବା ଯାଏ ମାର। ଆରେ ତୁ ଏଡ଼େ ବକଟେ ହେଇଥିଲୁ, ତୋ ମାଟା ମରିଗଲା। ଏଇ ହାତରେ ପାଳି ପୋଷି ମୁଁ ତତେ ମଣିଷ କରିଥିଲି। ଜର ବାଉଳରେ ବାଉଳୁଥିଲୁ ବୋଲି ରାତି ରାତି ଅନିଦ୍ରା ହେଇ ମୁଁ ତୋ ପାଖରେ ଜଗି ବସୁଥିଲି। ସେଇ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ଆରେ ତୁ ମତେ ମାରିବୁନୁ ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ତମେ କାନ୍ଦୁଛ ବାବା? କାନ୍ଦନି ବାବା। ଆଉ ଏଠିକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାଳିଆମିରେ ସେ କଣ ଗୋଟେ ଭୁଲ କରିଛି, ତାକୁ ତମେ କ୍ଷମା କରିଦିଅ।
ଆଁ? ମତେ କ୍ଷମା କରିବା କି ଦରକାର ନାହିଁ ଭାଇ। ଶଳା, ଆଜିର ଖର୍ଚ୍ଚ ଦେଇଦିଅ, ମୁଁ ମୋ ବାଟରେ ଏଇ ବାଟେ ଚାଲିଯିବି, ହେଲା? ଆଉ
ଆଜି ଠାରୁ ମୁଁ ତତେ ଗୋଟିଏ ବି ଟଙ୍କା ଦେବିନି। ଆରେ ଯଦି ତୋର ଟଙ୍କା ଖର୍ଚ୍ଚ କରିବାର ଅଛି, ତାହେଲେ ନିଜେ ରୋଜଗାର କର, ଖର୍ଚ୍ଚ କର।
ଆଉ ତମେ ସେ ଟଙ୍କା ଗୁଡା କଣ ମଲାରୁ ସେ ମଶାଣି ନେଇକି ଯିବ?
ସେ ସବୁକୁ ମୁଁ ମୋ ସପନକୁ ଦେଇଦେବି।
ମାରିଦେବି, ମାରିଦେବି। କୋଉ ଦିନ ଏ ମୁଣ୍ଡକୁ ପିତ୍ତଟା ଚଢିବ ନା, ଭାତରେ ଟିକେ ଦାନା ଦର ମିଶେଇ ଦେମି, ସପନଟା ତୋର ଢୋ ହେଇଯିବ, ଢୋ।
ମାରିଦେ, ମାରିଦେ ସୁମନ। ଯଦି ମୁଁ ମରିଗଲେ ତୋ ମନକୁ ଶାନ୍ତି ମିଳିବ, ତାହେଲେ କୋଉଦିନ କାହିଁକି ଏଇଠି ମୁଁ ତଣ୍ଟି ଚିପି ଶେଷ କରିବି। ମାରିଦେ।
କି ଯାତ୍ରା ପଟେ ରୋଲ ବାପୁ।
ଆରେ ତୁ ତ ହଉଛୁ ମୋ ବୃଦ୍ଧ ଅବସ୍ଥାର ଆଶା ଭାଇ। ଆରେ ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି ରେ? କେମିତି ବଞ୍ଚିବି ମୁଁ?
ମୁଁ ସିନା ଘରେ ଅଛି ବୋଲି ଏ ସୁମନଟା ତୁମ ଉପରେ ଲାଗୁଛି। ମରିଗଲେ।
ପରିସ୍ଥିତି ସବୁଦିନ ଲାଗି ଶାନ୍ତ ଶାନ୍ତ
ଶାସ୍ତ୍ର କହେ, ଅଙ୍ଗାର ଶତ ଧୌତେନ ମଇନ ନ ଜାୟତେ। ଆରେ, ଏଇଟା ହଉଛି ଗୋଟେ ଅଙ୍ଗାରରେ ସପନ। ଏଇଟାକୁ ଯେତେ କ୍ଷୀର ସାଗରରେ ଧୋଇଲେ ବି ଏଇଟା ସେଇ ଅଙ୍ଗାର ହେଇ ରହିବ।
ହଁ, ମୁଁ ଗୋଟେ
ଏଇଟା କେବେ ଚକଚକ କରିବନି।
ମତେ କ୍ଷୀର ସାଗର ଧୋଇ ଚକଚକ କରିବା ବିଲକୁଲ ଦରକାର। ମତେ ଆଜିର ମୋ ମାଲଟା ଛାଡ଼ି ଦିଅ, ମୁଁ ମୋ ବାଟରେ ଚାଲିଯିବି।
ଗୋଟାଏ ଟଙ୍କା ବି ମୁଁ ତତେ ଦେବିନି।
ଛାଡ଼ିଦେବି ବେ ବୁଢା। ଅନାନି ଶଳା, ସକାଳୁ ଏଯାଏ ପେଟରେ ଟୋପାଏ ପଡ଼ିନି ଅନାନି, ଆଉ ମଦ ନ ପିଇଲି ନା ଦେମି ସାଇଜ କରି ଏକାଥରକ ବାପୁ।
ଏ ସୁବଲ।
କଣ ତୋର?
ଆରେ, କାହିଁକି ସେ ମଦ ଗୁଡାକ ପିଉଛୁ? ଆରେ, ସେ ମଦ ଗୁଡାକ ଜମା ବି ପିଇନି, ତୋ ଦେହ ଖରାପ ହବରେ। ସେ ଜହର ଗୁଡା ତୁ ଜମା ବି ପିଇନି।
ଶଳା, ମଦ ପିଇନା, ମଦ ପିଇନୁ, ପିଇଛୁ ନା କେବେ ମଦ? ଆଉ ଶଳା, ମଦ ତ ପିଇନୁ, ଜାଣିବୁ କେମିତି ମଦର ମଜାଟା କଣ? ଅନାନି, ଥରେ ପିଇକି ଦେଖେ, ତୋ ଲାଇଫଟା ପୁରା ଅନାନି ଝାକାସ ହେଇଯିବ, ଝାକାସ।
ତୁ ପିଉଥା, ତୋ ଲାଇଫ ଟାଇମରେ ଧକ୍କା ସବୁ ଧକ୍କା।
ଦେଲେ ସିନା ପିଇବି। ବାପା, ମୋ ଡାଡି, ମୋ ଗେହ୍ଲୁ ବାପା। ଗୋଟେ କେତେ ଇଚ୍ଛା କରିକି ଆସିଛି ତମ ପାଖକୁ। ଗେହ୍ଲୁ ବାପାଟା କାଇଁ ସକାଳୁ ମାଡ଼ ଟଙ୍କାଟା ଦେଇଦଉନୁ, ମୁଁ ଯାଏ। ଏ ସକାଳୁ ସକାଳୁ ମାଡ଼ ଗୁଡ଼ା ଖାଇ କଣ ଭଲ ଲାଗୁଛି?
ମଦ ପିଇବା ପାଇଁ ମୁଁ ତତେ ଗୋଟାଏ ବି ଟଙ୍କା ଦେବିନି। ତୁ ମତେ ମାରୁ ମାରୁ ମାରିଦେଲେ ବି ନୁହଁ।
ତାକୁ ଦେଇଦିଅ ବାପା, ସେଠୁ ଯାଉ। ଏ ଘରେ ବିଶୃଙ୍ଖଳାଟା କଣ ତ ଭଲ ଲାଗୁଛି?
କହ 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 ବୁଢା କହ, ମୋ ଟଙ୍କାଟା ମତେ ଦେଇଦଉ, ମୁଁ ବାଟରେ ଚାଲିଯିବି। ହଁ ଭାଇ।
ଗୋଟାଏ ବି ଟଙ୍କା ତତେ ଦେବିନି, ଗୋଟାଏ ଟଙ୍କା ଦେବିନି, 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 ଦେବିନି। ଗୋଟାଏ ଟଙ୍କା ଦେବିନି। ମତେ ସେ ମାରୁ ମାରୁ ମାରିଦେଲେ ବି ନୁହଁ, ମଦ ପିଇବା ପାଇଁ ମୁଁ ଗୋଟିଏ ଟଙ୍କା ଦେବିନି, ଦେବିନି, ଦେବିନି।
ଶଳା, ଏ ବୁଢାଟା ଆମର ବାଇଆଟରେ। ହୟୋ ପିତାଶ୍ରୀ, ଏଇ ହାତର ମାଡ଼ ଖାଇ ଖାଇ ମରିବୁ। ମାଲଟା ଛାଡ଼ କହିଦଉଛି।
କହିଲି ଦେବିନି, ଦେବିନି, ଦେବିନି।
ଦବୁନି?
ନା, ଦେବିନି।
ଦବୁନି?
ମନା କଲେ ଦେବିନି।
ମାନେ ଦେବି ପୁଣି ଗୋଟେ ଚଟକା।
100 ଥର କହୁଛି ଦେବିନି, ଦେବିନି, ଦେବିନି।
ଆଜି ଏ ବୁଢା ଯଦି ମତେ ଟଙ୍କା ନ ଦିଏ, ୟା ପାଇଁ ଦୟା ମାୟା ମୋର କିଛି ନାହିଁ। ଶଳା, ଏଇ ବୁଢାର ଆଖିର ଜନମ କେବଳ କାନ୍ଦିବା ପାଇଁ।
ଗ୍ରାମର ଚିଣ୍ଟୁନ ମହାପାତ୍ର, ଚିଣ୍ଟୁନ ପାତ୍ର 100 ଟଙ୍କା ପୁରସ୍କୃତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବଂ ସନିଆ ବାରିକଙ୍କ ଅଭିନୟରେ ମୁଗ୍ଧ ହୋଇ ବାବାମଣି ଏସ୍ଏଚଜିର ମାଲିକ ମଧ୍ୟ 200 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ।
ସତରେ ଜୀବନ, ତମକୁ ଗୋଟିଏ ମୁହୂର୍ତ୍ତ ପାଖରୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି। ହେଲେ ତମ ବିନା କେମିତି ରାତି କଟୁଛି ନା ଦିନ ବିତୁଛି?
ପ୍ରେମର ମତୁଆଲି ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଏ ଆଖି ଖୋଲିଲେ ତମେ, ଏ ଆଖି ବୁଜିଲେ ବି ତମେ, ଖାଲି ତମେ ହିଁ ତମେ ହେ ତମେ। ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଏ ଆକାଶର ଜହ୍ନଟା ମୋ ହାତ ପାଆନ୍ତାରେ।
ଆରେ ବାବା, ସବୁ ପୁଅ ମାନଙ୍କର ଏସବୁ ହଉଛି ମନ ଗଢା କଥା। ଏମିତି ମିଠା ମିଠା କହିବେ, ତାପରେ ଠକି ଦେଇ ଅଧା ବାଟରେ ଛାଡି ଚାଲିଯିବେ।
ନାଇଁ ମ୍ୟାଡାମ, ଏଇ ପ୍ରଥାଟି କେବଳ ତମ ପରି ଝିଅମାନଙ୍କ ପାଖରେ ଦେଖାଯାଇଥାଏ। କାରଣ ଆମ ସୋସାଇଟିରେ ଅଧିକାଂଶ ପୁଅ କେବଳ ଝିଅମାନଙ୍କ ଠାରୁ ହିଁ ଧୋକା ଖାଇଥାନ୍ତି।
ତାମାନେ ତମେ କହୁଛ ମୁଁ ଧୋକାବାଜ?
ଆରେ ନାଇଁ, ସେ କଥାଟା ମୁଁ କେତେବେଳେ କହିଲି?
ତମେ ତ କହିଲ, ଫେର କହୁଛ କେତେବେଳେ କହିଲି।
ହଁ, ଧୋକା ଦବାଟା ଆଜିକାଲି ଝିଅମାନଙ୍କ ପାଇଁ କୋଉ ଅସମ୍ଭବ କଥା ଯେ।
ନାଇଁ ଯିବ, ସବୁ ଝିଅଙ୍କ ପରି ମୁଁ କେବେ ବି ନୁହେଁ। ଆଉ ତମେ ହିଁ ଆରମ୍ଭ, ମୋ ପାଇଁ ତମେ ହିଁ ଶେଷ।
ଏ ଜୀବନ ମନ ମନ୍ଦିରରେ କେବଳ ନୁହଁ, ସାତ ଜନ୍ମ ପାଇଁ କେବଳ ନେନା ଜୀବନ, ଜୀବନ ନେନାର।
I love you, Jiban, I love you.
I love you, Nena, I love you.
ମତେ ଆଜିକାଲି ସବୁ ଋତୁ ଲାଗେ ଗେରୁଆ ଗେରୁଆ।
ସତେ ପବନରେ କିଏ ବୋଳିଦେଲା ରଙ୍ଗର
ମନଟା ଏବେ ମୋର କହୁଛି ବାରମ୍ବାର, ମନଟା ଏବେ ମୋର କହୁଛି ବାରମ୍ବାର, ମୋ ଦୁନିଆ। ତୋ ରୂପ ଲାଗେ ମହୁଆ ମହୁଆ, ମତେ ଦିନ ରାତି କରୁଛି କିମିଆ।
ତୁ ହେଇଗଲୁ ମନ କୁଣିଆ, ମତେ ଦିନ ରାତି କରୁଛୁ କିମିଆ।
କଣ?
ଭାଇ।
ତା ପାଖରେ ଇନକମ ସୋର୍ସ କିଛି ଅଛି କି ନାହିଁ? ଆଚ୍ଛା, ତମ ନାଁଟା କଣ?
ଜୀବନ ମହାପାତ୍ର।
What?
ମୋ ବଡ ଭାଇ ଆପଣ ଫ୍ୟାକ୍ଟ୍ରିରେ କାମ କରନ୍ତି।
ମୋ ଫ୍ୟାକ୍ଟ୍ରିରେ କାମ କରୁଥିବା ଜୀବନ ମହାପାତ୍ର ଭାଇ?
ହଁ ଆଜ୍ଞା।
I mean, କଣ କର? I mean, ତମର ଇନକମ ସୋର୍ସଟା କଣ?
କିଛି ନାହିଁ ଆଜ୍ଞା।
ମୋ ଭଉଣୀ ସହ ମିଳାମିଶା କରିବା ପାଇଁ ସାହସ କଲ କେମିତି? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିରେ ଜଣେ ୱାର୍କର, ଚାକର ହୋଇ ମାଲିକାଣୀ ସହ ପ୍ରେମ କରିବାର ସାହସ କଲୁ କେମିତି? ଦାଣ୍ଡ ଦୁଆର ତଳ ପାହାଚ ହୋଇ ତକିଆ ହବାକୁ ଚେଷ୍ଟା କଲୁ କେମିତି?
ଭାଇ, କଥା କଣ କି ମୁଁ ତାଙ୍କୁ ଭଲ ପାଏ।
କଣ ଅଛି ଆ ପାଖରେ? ପଚାର, ପଚାର ତାକୁ। ଭଲ କରି ଗଣ୍ଡେ ଖାଇବାକୁ ଦବାର ଔକାତ ଅଛି ତାର? ଭଲ କରି ଗଣ୍ଡେ ପିନ୍ଧିବାର ଦବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ନୈନାକୁ ସାରା ଜୀବନ ଖୁସିରେ ରଖିବି।
କେମିତି ଖୁସିରେ ରଖିବ? କେତେ ଟଙ୍କା ରୋଜଗାର କରିବ ତମେ? ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଗୋଟାଏ ଦିନର ଖର୍ଚ୍ଚ ସେତିକି। କରିବ? କରିବ ତ ତମେ?
ମୋର ନୈନା ଉପରେ ଯଥେଷ୍ଟ ଭରସା ଅଛି ସାର୍। ମୋର ସୀମିତ ରୋଜଗାର ସହ ସେ ସାରା ଜୀବନ ତାଳ ଦେଇ ଚାଲିପାରିବ।
ନାଇଁ ବାବା, ନାଇଁ, ସେମିତି କହିଲେ କେମିତି ହବ? ମୋର ମାସକୁ କସ୍ମେଟିକ ତ ନିହାତି ଦରକାର ନା। ଆଉ ମାସକୁ ମୋର କସ୍ମେଟିକ 18ରୁ 20 ହଜାର। ଗୋଟେ କାମ କର ଜୀବନ, ତମେ କୋଉଠି ଗୋଟେ ଚାକିରି କରିଯାଅ, ଆଉ ଯୋଉଥିରେ ତମ ଦରମା 50ରୁ 60 ହଜାର ହେଇଥିବ। ସତ କହୁଛି ଜୀବନ, ମୋ ଭାଇକୁ ରାଜି କରି ଆମ ଦି ଜଣଙ୍କର ଆମେ ମ୍ୟାରେଜ କରିନେବା।
ହେଲେ ନୈନା, ମୁଁ ଯଦି ମାସକୁ 60 କି 50 ହଜାର ଟଙ୍କା ରୋଜଗାର ନ କରେ, ତାହେଲେ ତମେ କଣ ମତେ ଭୁଲିଯିବ?
ନାଇଁ ଜୀବନ, ଭୁଲି ତ ପାରିବିନି। ଭାବିନେବି ତମେ ଜୀବନରେ କେବେ ମୋର ଆସିଥିଲ।
ତୋ ରୂପ ଲାଗେ ଗେରୁଆ ଗେରୁଆ, ତୁ ହବୁ ଦିନେ ମୋ ଘରେ କୁଣିଆ।
ବାह ବାହ ଲୋ ନାରୀ ବାହ! ତୁ କେବେ କା ହୃଦୟକୁ ଭଲ ପାଉନା, ଭଲ ପାଉ କେବଳ ଏ ପକେଟର ଓଜନକୁ। ତୋ ପାଇଁ ପ୍ରେମର ମାନେ ହଉଛି ଗୋଟେ ଫାଙ୍କା ଆବାଜ। ତୋ ପରି ଝିଅମାନଙ୍କ ପାଇଁ ଆଜିକାଲି ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତତେ ଭଲ ପାଇବା ଭୁଲ, ତତେ ମନ ଦବା ଗୋଟେ ମସ୍ତ ବଡ ବୋକାମି।
ଜୀବନ ମହାପାତ୍ର, ତମେ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା ଜାଣିପାରୁଛ? ମୋ ସାମ୍ନାରେ ଠିଆ ହେଇ ମୋ ଭଉଣୀକି ସଟାଟ କରୁଛ, ଜାଣିପାରୁଛ ୟାର ପରିଣାମଟା କଣ ହେଇପାରେ? ଆବଶ୍ୟକ ପଡ଼ିଲେ ମୁଁ ତମକୁ ପୋଲିସ ଲଗେଇ ସୁଟ୍ କରାଇବି।
ସୁଟ୍ କରନ୍ତୁ ମତେ, ଆରେ ସୁଟ୍ କରନ୍ତୁ। ମୁଁ ଆଜି ଏଠି ମରିଗଲେ କେହି ନହେଲେ ବି ବେଶୀ ଖୁସି ହବ ଆପଣଙ୍କ ଭଉଣୀ। ମୋ ଶବ ଉପରେ ଛିଡା ହେଇ ଟିକେ ମନ ଖୋଲି ହସିବ। ଆରେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ଜୀବନ।
ଯା ଯା କହୁଛେ, ଆଜି ମୁଁ ତତେ ଛାଡ଼ିଦେଲି, ନହେଲେ ତତେ ମୁଁ ଏଇଠି ଧୂଳି ଚଟେଇଥାନ୍ତି।
ମୁଁ ବି ଆପଣଙ୍କ ଭଉଣୀକୁ ଦୟାରେ ଛାଡ଼ି ଦଉଛି। ସେ ଯେମିତି ମତେ ଭଲ ପାଇବାର ନାଟକ କରି ମୋ ହୃଦୟଟାକୁ ଭାଙ୍ଗି ଦେଇଛି, ତାକୁ ଏଇଠି ବଳାତ୍କାର କରିଥାନ୍ତି, ଜୀବନ ସାରା ମନେ ରଖିଥାନ୍ତା।
ଜୀବନ ମହାପାତ୍ର।
ଆପଣଙ୍କ ବଡ ଲୋକିଆ ଆପଣଙ୍କ ଘରେ, ଆପଣଙ୍କ ବଡ ଲୋକିଆ ଠାଣି ଆପଣଙ୍କ ପାଖରେ। ଆଉ ଦୂରରେ ଛିଡା ହେଇ କଥା କହ। ଆବେ ଯାବେ। ଆରେ, କରୋନା ଭାଇରସ ହେଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମ ସମାଜ ପାଇଁ ଏମିତି ଗୋଟେ ଭାଇରସ ଯେ ଯାହା ଜୀବନକୁ ଆସିବ ତାକୁ ପୁରା ବର୍ବାଦ କରିଦବ। ନା ସେ ବଞ୍ଚି ପାରିବ, ନା ସେ ମରିପାରିବ। କେବଳ ଜୀବନ ସାରା ସେ ଛଟପଟ ହବ, ଛଟପଟ ହବ, ସେ ଛଟପଟ ହବ।
ଜୀବନ।
ରୂପ ଲାଗେ ମହୁଆ ମହୁଆ, ମୁଁ ସାଜିବି ତୋରେ କୁନିଆ। ତୋ ରୂପ ଲାଗେ ମହୁଆ ମହୁଆ, ମୁଁ ସାଜିବି ତୋରେ କୁନିଆ। ସାତ ଜନମକୁ କଥା ମୁଁ ଦଉଛି, ଭୁଲିବିନି ତୋତେ ଲାଳ ମୁଁ ଖାଉଛି। ଏ ଭିତରେ ବିରେ ଗୁଣିଆ, ତୋ ରୂପ ଲାଗେ ମହୁଆ ମହୁଆ, ମୁଁ ସାଜିବି ତୋରେ କୁନିଆ।
ଏଇଟା ରହିଲା ମୋ ଜୀବନରେ ଗୋଟେ ଟାର୍ଗେଟ।
ମାରୁ ମାରୁ ମତେ ଲାଶ ଦେଇଦେଲେ ବି ତମେ ମାନେ କେବେ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ତମର ସବୁ କଳା କାରନାମା ଦିନେ ପଦାକୁ ଆସିବ। ଏଇଟା ଧ୍ରୁବ ସତ୍ୟ।
ଶିବା, ଶୈତାନଠୁ ଟିକେ ଅଧିକ, ଜାନୁଆର ଠାରୁ ଟିକେ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ରାଗିଗଲେ ଫୁଲ ବେହାର। ମୋ କଥା ମାନ ସାମ୍ବାଦିକ, ମୋ କଲମର ଶାଣିତ ସ୍ୱରଟାକୁ ନିଜ ପକେଟରେ ଚାପି ରଖ। ଶଳା ଟଙ୍କା ପାଇବୁ, ଷଣ୍ଢ ପରି ଶଳା ବଞ୍ଚିବୁ।
କଣ ଭାବିଛ, ମତେ ଟଙ୍କା ଦେଇ ମୋ ପାଟିକି ଚୁପ୍ କରିଦବ? ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ପାରିବନି, ପାରିବନି। ତମେ ମାନେ ତମ ଦିବା ସ୍ୱପ୍ନ ସ୍ୱପ୍ନ ରହିଯିବ।
କାଢୁଆ ସାମ୍ବାଦିକରେ ତ ସତକୁ ଛାପିଦବ, ସମାଜକୁ ସୁଧାରି ଦେବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହେଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ। ସାମାନ ବାଟକୁ ଚାଲିଆ।
ଏ ଆଇନ ଦଲାଲ, କଣ ଭାବିଛୁ ତୁ ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦେଉଛୁ ବୋଲି ଏ ସାମ୍ବାଦିକ ବିଷୟ? ଆବେ, ତମ ପରି କଳା କୋଟ ପିନ୍ଧା ଓକିଲ ମାନଙ୍କ ପାଇଁ ଏ ସମାଜରେ ଦୁର୍ନୀତି, ଲୁଣ୍ଠନ, ବଳାତ୍କାର ହୁ ହୁ ହୋଇ ବଢି ଚାଲିଛି।
କାଢୁଆ ସାମ୍ବାଦିକରେ ତ ଯା ଅଟକଉନୁ, ସେତେବେଳେ କଣ ତୋ କଲମର କାଳି ସରିଯାଇଛି?
ତୋ ହାତରେ ଦୁଇଟା ରାସ୍ତା। ଆମ ସହିତ ସାଲିସ କରିବୁ, ଶଳା ମରିନା ମରିବୁ ବେ, ଟଙ୍କା ନେଇ ଚୁପ୍ ବସିବୁ, ନା ତାଣ୍ଡବ କରି ହଣା ଖାଇବୁ ହଣା।
ତୁମ ସହିତ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣର ଭଲ।
ଅରେ ତୋ ପିଲା ମାଇକିନା କଥା ଭାବ। ଦୁଇଟା ଶଳା ମରିଗଲେ ତୋ ମାଇକିନାଟା ଶଳା ବେସାହାରା ହେଇଯିବ।
ତଥାପି କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ଓ ବୋପାଲୋ, ବୀର ପୁରୁଷଟା ତ ତୋ ବାପା ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିବେ ନା। ଆମେ କହିଲେ ରାଜି ହଉନୁ, ଘନା ଘୁଷୁରାରେ ଚାଙ୍ଗୁ ବାଜିଲେ ଶଳା ରାଜି ହେଇଯିବ, ମରିବୁ ଶଳା।
ଘନା ଘନା ଘୁଷୁରିଆ ଜାତିରେ ସବାକିଆ ମଣିଷ ହେଲେ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ମୁଇଁ ତାଥେଇଆ ତାଥେଇଆ ତାଥେଇଆ।
ସାମ୍ବାଦିକର ଆମ ଧନ୍ଦା ବିଷୟରେ ପେପରରେ ଫୋନ କରି ଛାପି ଆମ ଧନ୍ଦାକୁ ମାନ୍ଦା କରିଦଉଛି।
ଶଳା ବକିଲ ବଜେଇବି, ଶଳା ଚଢିବୁନୁ, ବଜେଇ ଦେବି ଶଳା। ହେ ଉପରବାଲା, ଏ ସାମ୍ବାଦିକକୁ ଏନ୍ତା ବୁଦ୍ଧି କାଇଁ ଦେଲା ରେ? ଏ ଗନା ଘୁଷୁରିଆ ସାଙ୍ଗରେ ବାଜି ମାରିଦେଲା।
ବସ୍, ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣି, ହେଲେ ଏଇଟା ଶଳା ଆମ କଥା ଜମା ଶୁଣୁନି। ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ, ଯିଏ ସହରର ଆତଙ୍କରାଜ ସୃଷ୍ଟି କରିଛି, ପାଉଡର ଦେଇ ଯୁବଗୋଷ୍ଠୀଙ୍କୁ ନିଶାଗ୍ରସ୍ତ କରି ବର୍ବାଦ କରିଯାଉଛି।
ଭଲ କହିଲୁ ରେ ସାମ୍ବାଦିକ, ଭଲ କହିଲୁ। ତୁଇ ଶଳାଟି ଆମ ଧନ୍ଦା ବିଷୟରେ ସବୁ ଜାଣିଗଲୁଣି। ଏ ସାମ୍ବାଦିକ, ପୁରା ସାଥ ହାତ ମିଲାଇ ଦେ। ଏମିତି ଟଙ୍କା କାନି ଟଙ୍କା।
ଆବଶ୍ୟକ ନାହିଁ। ତୋ ଲୋକମାନଙ୍କୁ ମତେ ଏଠୁ ଯିବାକୁ ଦେବେ।
ନୂଆ ନୂଆ ଟୁକେଲ କେନେ ହୋସ କରିବୁ ରେ। ଏ ସାମ୍ବାଦିକ, ଆରେ ପୁରା ସାଥ ହାତ ମିଲାଇ ଦେ।
ନାଇଁ, ମୁଁ ତମ ସହିତ ହାତ ମିଶାଇ ପାରିବିନି।
ହେ ଉପରବାଲା, ଏଇଟା ଶଳା ଏନ୍ତା କଣ କହିଲା ରେ? ତୁଇ ତ ଆମର ଅତିଥି ଅଛୁ। ଆରେ ଏ ସାମ୍ବାଦିକ, କହ କହ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଂସ ଖାଇବୁ ନା ବୁଢୀ ଟୁକେଲ ମାଇକିନାକୁ ନେଇ ଅଏସ କରିବୁ ରେ?
ବସ୍, ଏଇଟା ଯେତେ କହିଲେ ସିଏ ଜମା ବୁଝିବନି। ୟାର ବ୍ୟବସ୍ଥା କିଛି ଗୋଟେ କରିଦିଅନ୍ତୁ।
ହେ ଉପରବାଲା, ଏଇଟା ତ ପୁରା ବୁକା ଅଣ୍ଡିରା ଅଛି ରେ। ମୁଇଁ ଦେଖିବି ରେ, ତୁ ଶଳା କାଇଁ କେନ୍ତା ଅଣ୍ଡିରା ଅଛୁ। ଏ ଶିବା, ଏଇଟାର କାମ ବଢାଇ ଦେ, ଏଇଟାକୁ ରାମ ନାମ ସତ୍ୟ କରିଦେ।
ନା, ମୁଁ ଆଉ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ହେଲେ ସେ ପାଉଡର ବେପାର କରିବା କଥା ମନା କରିବିନି, ହେଲେ ମୁଁ ଆଜି ଆଉ ମଣିଷ ମାରିପାରିବିନି।
ରେ ଶିବା, ବେ ତୁ କଣ ଅଶୋକ ସମ୍ରାଟ ପରି ଶଳା ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ ନା କଣ ରେ? ଆଣ ଶିବା, ଏଇଟାକୁ ନ ମାରିଲେ ଏଇଟା ଆମ ଧନ୍ଦାକୁ ଶଳା ମାନ୍ଦା କରିଦବ। ଆବେ ହାଁ।
ନା, ଆଜି କାଇଁ ମଣିଷ ମାରିବାକୁ ମୋ ହାତ ଥରୁଛି, ବରଂ ସେ ଓକିଲଟା ଉପରେ ସେ ମାରୁ।
ନାଇଁ ଶିବା, ଓଇ ଶିବା, ମୋ ଜୀବନରେ ସେ ମଣିଷ ଜନ୍ଦାଟେ ମାରିନି, ସେ ମଣିଷ ମାରିବି କେମିତି ବେ?
ମୁଁ କିନ୍ତୁ ଆଜି ମଣିଷ ମାରିପାରିବିନି।
ଏ ଉପରବାଲା, ଏ ଶିବାଟା କେବେଠୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା ବେ? ଆଣ ଶିବା, ବାଜିବ ବାଜିବ ସେ ଚାଙ୍ଗୁ।
ନା ବସ୍, ସେ ଚାଙ୍ଗୁଟା ବଜାଉନି। ସେ ଚାଙ୍ଗୁ ଶବ୍ଦଟା ମୋ କାନରେ ବାଜିଲେ ମୋ ରକ୍ତଟା ପୁରା ଗରମ ହେଇଉଠିବ। ପୁଣି ତଳକୁ ଗୋଟେ ମୁଁ ଖୁନ୍ କରି ବସିବି। ସେ ଚାଙ୍ଗୁଟା ଜମା ବଜାଉନି।
ଓ ଘନା ଘନା ଘୁଷୁରିଆ ଛାତିରେ ସବାସୁଆ, ଶଳା ମୁଣ୍ଡକୁ ପିତ୍ତ ଚଢିଗଲେ ନାଚେ ଖାଲି ତାଥେଇଆ ତାଥେଇଆ। ହେ ଉପରବାଲା, ଏ ଶଳା ସାମ୍ବାଦିକ ରକ୍ତରେ ତ ଶଳା ଚଟାଣଟା ପୁରା ଲାଲି ପଡିଗଲା ରେ। ଶଳା କଣ ମନା କରୁଛି, ସାଥ ପଙ୍ଗା ନେନା ନେନା, ଶଳା ପଙ୍ଗା ନେଲା, ଫୁଲ ନାମ ନେଲା।
ଶିବା, ଏ ଶିବା, ଆରେ ଏଠି ଏମିତି କାନ୍ଦୁଛୁ କାହିଁକି?
ଏ ଲୋକଟାକୁ ମାରି ସାରିଲା ପରେ ମତେ କାହିଁ କାନ୍ଦିବାକୁ ଇଚ୍ଛା ହଉଛି। ଏ ବସ୍, ମୋ ବାପର ଠିକଣା ମତେ ଦିଅ, ମୋ ବାବାର ଠିକଣା ମତେ କହିଦିଅ। ମୁଁ ଆଉ ମଣିଷ ମାରିପାରିବିନି। କୁହ ବସ୍, ମୁଁ ଆଉ ମଣିଷ ମାରିବିନି।
ଆରେ ଶିବ, ଆରେ ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ପୁରା ଛାଡ଼ିଦେଲେ ମୁଁ ତ ପୁରା ବର୍ବାଦ ହେଇଯିବି ରେ। ଏ ପୁତା, ତୋ ବାବା ଠିକଣା ମୁଁ ତୋତେ ଦେବି, ଟିକେ ସମୟକୁ ଅପେକ୍ଷା କର, ଆଉ ଦେବି। ଯୋଉଦିନ ତୋ ବାବା ଠିକଣାଟା ତୋତେ ଦେବି, ସେଦିନ ତୋତେ ଏ ଧନ୍ଦାରୁ ପୁରା ଛୁଟି ମିଳିଯିବ। ତୁଇ ଗୋଟେ କାମ କର, ଏଇଟାକୁ ନେଇକି ଶଳା ମହାନଦୀରେ ଫିଙ୍କିଦେ।
ତୁ ବୋକାଟା, ନିଜ ହାତରେ ନିଜ ବାପାକୁ ମାରିଦେଇ ଖୋଜୁଛି ବାପର ଠିକଣା।
ଓକିଲ, ଶଳା ଚୁପ୍ ହେଇଯା। ସେମାନେ ତ କାମ ଶିଖି ନାହାନ୍ତି, ତୁ ଶଳା କାମ ଶିଖିଛୁ। ଏଠି ଶଳା କାନ୍ଥ ବାଡ଼ରେ ବି କାମ ଅଛି ରେ। ଶଳା ଯଦି ଏ କଥା ଶିବା ଜାଣିବ, ତୋତେ ମତେ ପୁରା ଘାଇଲା କରିଦବ ରେ। ଓ ଭୋଲା ଘୁଷୁରିଆ, ଜାତିରେ ସବାଚିଆ, ମୁଣ୍ଡକୁ ପିତ୍ତ ଚଢିଗଲେ ବିନ୍ଦାସ ନାଚେ ମୁଇଁ ତାଥେୟା ତାଥେୟା।
ଏଇ ହଉଛି ସେ ଚିକିନି ଚାମିଲି ଝିଅଟା, ଯିଏ ଆମ ଡ୍ରଗ୍ସ ବେପାରକୁ ମାଟି କରିବା ପାଇଁ ବସିଲାଣି।
ଖାଲି ସେତିକି ନୁହେଁ, ଆମକୁ ମାରି ମାରି ଇଏ ବେଦମ କରିଯାଇଛି, ହେଲେ ତାକୁ ଆମେ କାବୁ କରିକି ଏଠିକି ଉଠେଇ ଆଣିଛୁ।
ହାୟ ହାୟ ଲୋ, ତୁ ତ ପୁରା ଚମତ୍କାରୀ ସୁନ୍ଦରୀ ହରିଣୀ ଅଛି ଲୋ। ତତେ ଆମେ ଆଜି ଏଇଠି ବଣଭୋଜି କରିବୁ। ଆରେ ଓକିଲ, ଶଳା ହରିଣ ମାଂସ ଖାଇବୁ କହୁଥିଲୁ ବା?
ନିଶ୍ଚିତ ଖାଇବି।
ଖାଇବୁ?
ହଁ।
ମୋ ଦେହରେ କେହି ବି ହାତ ଦବନି। ଏ ବେବିନା ଏମିତି ସେମିତି ଝିଅ ନୁହେଁ ଯେ ତମେ ଯାହା ଚାହିଁଲେ ସେଇଆ କରିଦବ। ମୁଁ ହଉଛି ଗୋଟେ ହାଇ ଭୋଲ୍ଟେଜ କରେଣ୍ଟ, ଆଉ ମୋ ଦେହରେ ଯିଏ ହାତ ଦବ ସିଏ ହିଁ ମରିବ।
ଏ ହାଇ ଭୋଲ୍ଟେଜ କରେଣ୍ଟ ତୋର କାମ କରିବ ନାହିଁ, ଇଏ ତୁ ଫ୍ୟୁଜ ହେଇଯିବୁ, ଫ୍ୟୁଜ।
ଆଇଛୁ ମାନେ ତୁ ଆଜି ଏଇଠି ଫିଷ୍ଟ ହବୁ।
ନାଇଁ, ମତେ ଟିକେ ବି ଛୁଇଁବାକୁ ଚେଷ୍ଟା କରନି। ଆଉ ମୋର ଯଦି କିଛି ବି କ୍ଷତି ହୁଏ, ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ।
ଭୋଲା ରେ, ହେ ଉପରବାଲା, ଶଳା ଏନ୍ତା ସୁନ୍ଦରୀ ଚିଡ଼ିଆ କାହିଁ ଜନ୍ମ ଦେଲା ରେ? ଏନ୍ତା ସୁନ୍ଦରୀ ହରିଣୀଟାରେ। ଆରେ ବାଘା ଟେକା, ଖାଅ ରେ, ଖାଅ, ଭାଗ ବାଟ କରି ଖାଅ।
ଆଗେ ଆପଣ ଖାଆନ୍ତୁ, ତାପରେ ଆମେ ଖାଇବୁ, ତାପରେ ଆମେ ପ୍ରସାଦ ପାଇଁ ଟିକେ ପାଇଦେବୁ।
ଶଳା ଏନ୍ତା ବୁଦ୍ଧି ଗୁଡାକୁ କାଇଁ ଦେଲା ରେ?
ନାଇଁ।
ଆରେ ଡରୁଛୁ କିଲୋ? ଆରେ ଆ।
ନାଇଁ ନାଇଁ, ଦେଖ, ଭଲ ଭଲ କହୁଛି, ମତେ ଛୁଅନି, ଛୁଅନି ମତେ।
ଛାଡ଼ିଦେବି? ପଳେଇବୁ?
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପଳେଇବୁ?
ତମେ ମାନେ ଟିକେ ଶଳା ଭିତରକୁ ଯାଅ ଭାଇ। ଏଇଟା ପୁରା କରିବି, ତମେ ଦେଖିବ ନାଇଁ।
ନାଇଁ।
ଶଳା କି ଶାନ୍ତି ରେ, ଶଳା ସ୍ୱର୍ଗୀୟ ଶାନ୍ତି। ନା ବକିଲ, କୁଆଡେ ଗଲୁ ବେ?
ଏଇଠି।
ଶଳା ଜଗିକି ରହିଛୁ ଆଉ ଦେଖିବୁ କଣ ହବ।
କରିବା ଆଉ।
ହଉ କର, କାମ ବଢା। ଏ ବାଘ ଜାଗା, ଆବେ କୁଆଡେ ଗଲ ଭାଇ? ଏ ରହିଗଲ ନା କଣ ଭାଇ? ତମ ପାଳି ନାହିଁ। ଆସିବ ନା ଭାଇ? ତ ଆସିବ, ଖାଇବ ଯଦି ଖାଅ, ନହେଲେ ମୁଁ କାମ କରିବି। ଖାଅ ଭାଇ, ମିଳି ବାଟି କରି ଖାଅ। ଖାଅ ଭାଇ, ତାକୁ ଖାଅ, ଶଳା ଯାହା ହବ ଖାଅ।
ମୁଁ ତତେ କେବେ ବି ଛାଡ଼ିବିନି। ତୁ ମୋର ଏତେ ବଡ଼ ସର୍ବନାଶ କରିଛୁ ନା, ମାରିଦେବି ତତେ, ମାରିଦେବି ମୁଁ।
ମାରିବୁ? ଓ ଘୋଲା ଘୁଷୁରିଆ ଛାତିରେ ସବା ସବା ମୁଣ୍ଡକୁ ପିତ ଚଢ଼ିଗଲେ ଆଗେ ଖାଲି ତାଥେଇଆ ତାଥେଇଆ। ଶଳା କଣ କରିବି? ଶଳା ଶାନ୍ତି ଦେଲା, ଦେଇସାରିଲା ପରେ ଏମିତି କଣ କଲା କରିବୁ? ହେ ପରୱାଲା, ଏନ୍ତା ସୁନ୍ଦରୀ ଚିଡ଼ିଆ କାଇଁ ତୋ ଜନ୍ମ ଦେଲା ରେ? ଏଇଟା ମୋର ପାଖେ ଭୋଗ ଲାଗିବ ବୋଲି କଣ ତିଆରି କରିଥିଲ? ଓ ଘୋଡ଼ା ଘୁଷୁରିଆ, ଘୁଷୁରିଆ ଜାତିରେ ସବାଖିଆ, ମୁଣ୍ଡକୁ ପିତ ଚଢିଗଲେ ନାଚେ ଖାଲି ତାଥେଇଆ ତାଥେଇଆ।
ଏଟାକୁ ନେଇଯା, ଟ୍ରେନ୍ ବାହାରକୁ ପକେଇଦେବୁ।
ବଂଶୀ ସ୍ୱର ଶୁଣି କେମିତି ପାଗଳି ବୋଧ ହେଇ ଆସିବ?
ତମ ବଂଶୀ ସ୍ୱର ଶୁଣିଲେ ମତେ ଯେମିତି କିମିନା ଭଳିଆ ଲାଗୁଛି। ସତ କହୁଛି, ତମ ବଂଶୀ ସ୍ୱର ଶୁଣିଲେ ନା ମୁଁ ଯେମିତି ପାଗଳି ହେଇଯାଉଛି।
ତାହେଲେ ତୁ କଣ କହୁଛୁ, ମୁଁ ବଂଶୀ ବଜେଇବି?
ନା ନା।
ଠିକ ଅଛି, ଆଜି ଟିକେ ସପନରେ ବଂଶୀ କେବେ ବାଜିବ?
ଏ ବଂଶୀ ପରା ମୋ ଜୀବନ, ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏ ବଂଶୀ ସ୍ୱର ନ ଶୁଣିଲେ ମୁଁ ବଞ୍ଚିବି କେମିତି କହିଲ?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି? ତତେ ଦିନେ ନ ଦେଖିଲେ ସାତ ରଙ୍ଗ ମୋ ପାଇଁ ଗରମ, ଏ ସାତ ସୁର ମୋ ପାଇଁ ବେସୁରା ହେଇଯାଏ, ଆଉ ସେଇଥିପାଇଁ ମୁଁ ବଂଶୀ ବଜାଏ।
ଏଇ ତମ ବଂଶୀ ସ୍ୱର ବଜେଇ ମତେ ପୁଣି ପାଗଳି କରିଦିଅ। ଏଇ ସବୁ ନୁହେଁ, ଜୀବନର ଅଧା ବାଟରେ ତମେ ମୋ ହାତ ଛାଡି କେବେ ଚାଲିଯିବନି ତ?
ଖାଲି ଏ ଜନ୍ମ ନୁହେଁ, ଜନ୍ମ ଜନ୍ମ ପାଇଁ ରାନୀ ସପନର, ଆଉ ଏ ସପନ ଦେହରେ ପ୍ରତ୍ୟେକଟି ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ସପନ ରାନୀର ଆଉ ରାନୀ ସପନ।
ଆଉ ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତମେ ସାଧବ ପୁଅ ସାଜିକି ଆମ ଘରକୁ ଆସିବ, ଆଉ ମୁଁ
ସାଧବ ବୋହୂ ସାଜି ଝରକା କଣରେ ମୋ ବାଟକୁ ଚାହିଁ ବସିବି, ଆଉ ମୁଁ କବିରାଜ ଘୋଡ଼ା ଚଢ଼ି ଆସି ମୋ ସାଧବ ବୋହୂକୁ ମୋ ସାଥିରେ ନେବି।
ଆଉ ତାପରେ ମୁଁ ତମ ଘରଣୀ ସାଜି ତମ ଚଉରା ମୂଳେ ସଞ୍ଜବତୀ ଦେବି, ଆଉ ନିତି ତମ ଶୁଭ ମନାସୁଥିବି।
ଆଉ କିଛି ଦିନ ପରେ ଗୋଟେ ଡଉଲ ଡାଉଲ ଟୁନି ଛୁଆଟେ ଖାଲି କୁଆଁ କୁଆଁ କରି ଆମ କୋଳକୁ ଆସିବ।
ଯା, ତମେ ଭାରି ଦୁଷ୍ଟ।
ରାଣୀ।
ଗୁଣୁ ଗୁଣୁ ଗୀତଟିଏ ମୁଁ ଜହ୍ନ ରାତିର, ଏଣୁ ତେଣୁ ଗପଟିଏ ମୁଁ କୁଞ୍ଜବତୀର। ଗୁଣୁ ଗୁଣୁ ଗୀତଟିଏ ମୁଁ ଜହ୍ନ ରାତିର, ଏଣୁ ତେଣୁ ଗପଟିଏ ମୁଁ କୁଞ୍ଜବତୀର। ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ଆଉ ଗୋଲାପୀ ଓଠ। ଆଜି ମୋ ପ୍ରେମରେ ମତୁଆଲା ହେଇଗଲି। ଆଉ ତମକୁ ସେଦିନ ମେଡିକାଲ କ୍ୟାମ୍ପରେ ଦେଖିଲା ପରେ କେବଳ ତୁମରି କଥା ହିଁ ଭାବୁଛି।
ସତରେ ଡକ୍ଟର ବାବୁ, ତମେ ନା ପାଠ ଶାଢୀ ପରି ଡକ୍ଟର ହେଇଛ, ହେଲେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍। ହେଲେ ତମ ଭଳି ପୁଅ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ କଣ?
ମାନେ?
ଆରେ ମୁଁ ତ ତୁମ ହାତ ପାହାନ୍ତାରେ। ସତରେ ନେନା, ତୁମ ବିନା ମୁଁ ବଞ୍ଚି ପାରିବିନି। I love you Naina, I love you.
ଆରେ ବାବା, ତମକୁ ଦେଖିବା ଦିନଠାରୁ ମୁଁ ମୋ ଛାତିର କାନଭାସରେ ତମ ପ୍ରତିଛବି ଆଙ୍କି ସାରିଛି, ଆଉ ମୋ ମନ ମନ୍ଦିରରେ ତମ ନାଁ ବି ମୁଁ ଲେଖି ସାରିଛି।
ରିଏଲି, ତମେ ମତେ ଏତେ ଭଲ ପାଅ?
Sure, ମୁଁ ତମକୁ ବହୁତ ଭଲ ପାଏ। I love you, Rohan, I love you.
I love you Naina, I love you.
I am proud of you.
Sir, ଆପଣ?
ହଁ, ଏ ମୋ ନୈନା, ମୋ ଭଉଣୀ। ଭଉଣୀ ନୁହେଁ ତ ପିଲା ଖଣ୍ଡେ। ଆଚ୍ଛା ରୋହନ ବାବୁ, ତମେ ନୈନାକୁ ରିଏଲି ଲଭ୍ କର ନା ଟାଇମ ପାସ୍?
ନାଇଁ ସାର୍, ନୈନା ମୋ ରିଏଲି ଲଭ୍।
ଭାଇ, ରୋହନ ହଉଛନ୍ତି ବହୁତ ଭଲ ପିଲା। ଆଉ ତମେ ଯଦି ପରମିଶନ ଦିଅନ୍ତ ନା, ତାହେଲେ ମୁଁ ତାଙ୍କୁ ମ୍ୟାରେଜ କରନ୍ତି।
ଆରେ, ମୁଁ ତ ସେଇଆ ଚାହୁଁଛି। ଆରେ, କାଳ ବିଳମ୍ବ ନ କରି ତାପରେ ରୋହନ ଚଢ଼ା ପରି ଡକ୍ଟର କ୍ୟାଣ୍ଡିଡେଟ୍ ହାତଛଡ଼ା କରିବାକୁ ମୁଁ ଜମା ଚାହେଁନି।
ହେଲେ ମୋ ଭାଇ ଭାଉଜକୁ ନ ଜଣେଇ?
ଆରେ, ବାହାଘରଟା ପ୍ରଥମେ ହେଇଯାଉ, ତାପରେ ଆପେ ସେ ଜାଣିଯିବେନି। ପ୍ରଥମେ ତମେ କୋର୍ଟ ମ୍ୟାରେଜ କରିନିଅ, ତାପରେ ସେ ଜାଣିଯିବେ।
ଠିକ ଅଛି, ମୁଁ ପ୍ରସ୍ତାବରେ ରାଜି।
ହଁ, ରୋହନ। ରୋହନ, ତମେ ବୁଝୁନା କାହିଁକି? ଭାଇ ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି। କୁହ ନା ରୋହନ, ତମ ସହିତ ମୁଁ ଗୋଟିଏ ଛାତ ତଳେ ରହିବି, ତମ ପରିବାର ସହିତ ରହିଯିବି। ତମେ ମୋ ଭାଇଙ୍କ କଥାରେ ରାଜି ହେଇଯାଅ ନା, ପ୍ଲିଜ ରୋହନ, ରାଜି ହେଇଯାଅ ନା।
ଠିକ, ମୁଁ ପ୍ରସ୍ତାବରେ ରାଜି।
ଭାଇ, ଆମେ ଏଥର ଆସିପାରିବୁ?
ଆରେ ଯା ମା, ଯା। ଯା ମା, ଯା। ଆରେ, ପନିଶମେଣ୍ଟଟା ମିଳିଯିବା ପରେ ତୁମେ ତ ବର୍ତ୍ତମାନ ମୁକ୍ତ ଆକାଶର ବିହଙ୍ଗ। ତମ ମିଳାମିଶାକୁ କେହି ବି ପ୍ରତିବାଦ କରିବେନି।
ବାଏ ବାଏ, ଲଭଲି ଭାଇ।
ଜଗନ ମହାପାତ୍ର, ସେଦିନ ତୁ ମତେ ସ୍ୱପ୍ନ ସୀତାକୁ ମୋ ହାତରୁ ଛଡ଼େଇ ନେଲୁ। ଶୁଣ, ଛଡ଼େଇ ନେଲୁ ଯେ ନେଲୁ, ଶଙ୍ଖା ସିନ୍ଦୁର ଦେଇ ବାହା ହେଇଗଲୁ। ଆଉ ସେଇଦିନ ଠାରୁ ମୁଁ ତା ଯନ୍ତ୍ରଣାରେ ଛଟପଟ ହେଇ ଜଳୁଛି। ସେଦିନ ମୁଁ ଯେମିତି ଜଳୁଥିଲି, ଆଜି ସେମିତି ତୋ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
କାହାକୁ ଜାଳି ପୋଡ଼ି ପାଉଁଶ କରିଦେବା ପାଇଁ? ଆଜି ଏତେ ସିରିୟସ କାହିଁକି? କଣ ହେଇଛି? ପୋଲିସ ଚାକିରି କରିଛି ପରା, ତୋ ନାଁ ଯୋଉଠି ପୋଲିସ ଶୁଙ୍ଘି ଶୁଙ୍ଘି ସେଇଠି ପହଞ୍ଚିଯାଏ।
ମାନେ?
କୁଲ ବ୍ରଦର, କୁଲ। ଶୁଣିବାକୁ ପାଇଲି ଏଇ ପାର୍କ ପଛପଟେ ବ୍ରାଉନ ସୁଗାର କାରବାର ଚାଲିଛି। ଏ ଘନା ଘୁଚୁରାର ଲୋକମାନେ ଏ ସହରଟାକୁ ପୁରା ନଷ୍ଟ କରିସାରିଲେ। ପ୍ରମାଣ ଅଭାବରୁ ମୁଁ ଚୁପଚାପ ବସି ରହିଛି, ନହେଲେ।
ଆରେ ସତୀଶ, ଆରେ ସନା ଘୁଷୁରିଆ ଜଣେ ଭଲ ସମାଜସେବୀ। ଘୁଷୁରି ଚରାଇ ସେ ପେଟ ପୋଷେ ଆଉ ବଳକା ଅର୍ଥରେ ଗରିବଙ୍କର ଦାନ କରେ। ଆରେ, ତୋ ପାଖରେ କିଛି ଭୁଲ ଇନଫର୍ମେସନ ଅଛି।
ତମେ ତାକୁ ଚିହ୍ନିଲ କେମିତି?
ଏଇ ମାନେ ଏମିତି ଏମିତି ଜାଣିଛ।
ନା, ତା ସହିତ ତୁମର ଘନିଷ୍ଠ ସମ୍ପର୍କ ଅଛି? କୁହ ଭାଇ, କୁହ।
ଆରେ ନା ନା, ଆଉ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଚ୍ଛା, ତୁ ଡ୍ୟୁଟି ସାରି ଘରକୁ ଆସ, ମୁଁ ଏବେ ଆସୁଛି, ଆଁ?
दाल में तो कुछ काला है। ଓକେ, ଦେଖିବା ତମେମାନେ କେତେ ଦିନ ଏ ସତୀଶ ଫକୀରି ଚାଲିଥିବ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଥିଲା, କିଏ ତମେ ପ୍ରିୟ ଆସିଥିଲା, ମାରିଦେଲ ଛାତିରେ ସେଦିନ।
ବାଳ ଦବ ବାଳ? ଭାଇ, ବାଳ ଅଛି? ବାଳ ଦବ? ଏ ବାଳ ଦଉନ ଭାଉଜ, କାହିଁ ବସିଛ? ଇଏ ନା, ଇଏ ଏମିତି ମାନିବେନି, ଶଳା ପଦେ ଗାଇଦବ। ଆଉ ଏ ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ତାଠୁ ଅନେକ ଦୂର, ବୁଲି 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 କରୁଛି ବାଳ ବେପାର, ବୁଲି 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 କରୁଛି ବାଳ ବେପାର। ବାଳ ବେପାର। ତୁମ ପାଖର ବାଳ ଅଛି? ଲମ୍ବା ବାଳ 10,000 ଟଙ୍କା, 100ଟା ବାଳ 7,000 ଟଙ୍କା, ଆଉ କୁଚୁମୁଚିଆ ବାଳ ଶଳା 3,500 ଟଙ୍କା, ଆଉ ସିଧା ବାଳ ହେଲେ 15,000 ଟଙ୍କା। ତୁମ ପାଖରେ କେତେ ପ୍ରକାର ବାଳ ଅଛି?
ପେଣ୍ଡୁ ଭାଇ, ତମେ ବାବା ବାବା ବାଳ ବେପାରୀ, ତମେ ବାଳ ବେପାରୀ?
ଲୋ, ବାଳରୁ ଭଲ ଲାଭ ଲୋ। ମଇନା।
କଣ?
ତୋର ଯୋଉ କେଣ୍ଡା କେଣ୍ଡା ବାଳ ହେଇଛି ନା, ଶଳା ଇଚ୍ଛା ହଉଛି ଖୁର ଲଗେଇ ସବୁ ଚାଞ୍ଚି ଦବାକୁ ଆଉ ତତେ ଫୁଲ ନାଣ୍ଡି କରିଦବାକୁ।
କଣ? ନାଇଁ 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 ନାଇଁ, ତମ ସେ ଖୁରକୁ ନା ମୋର ଦୂରରୁ ନମସ୍କାର। କିନ୍ତୁ ମୋ ବୋପାଲୋ, ଏତେ ଲମ୍ବା ଖୁର ହେଇଠି ଜାଣିଛ ନା, ସେଦିନ ମାରିଥିଲେ ଯେ ଏଯାଏ ବି ମୋ ଦେହରୁ ଦରଜ ଯାଇନି। ଆ!
ଲୋ ମଇନା।
କଣ?
ଲୋ, ସେଇ ଦିନଠୁ ମୋ ଖୁର ଆଉ କାହା ଠାଇଁ ବାଜି ନେଇଲୋ। ଇଏ ମୋ ବ୍ଲେଡଟା ଶଳା କଳିକିନା ଗଲାଣି। ନାନୀ।
କଣ?
ମୁଁ ହାବୁଡ଼ ପଡୁଛି ମାନେ ତତେ ଆଜି ଫାଇନାଲ ମାରିବି।
ହେଇଠି ମୁଁ କଣ ମନା କରୁଛି କି? ତାହେଲେ ମାରୁନ, ଯାହା କରିବାର ଅଛି ଶୀଘ୍ର ଶୀଘ୍ର କର, ତା ନହେଲେ ସେ ଡାଉକ ବୁଢା ମୋ ବୋପା ଆସିଲେ ନା କିଛି କରେଇଦବନି। କରୁନ।
ନା ରହ, ତୁମି ତ ସବୁ କାମ କାହିଁ ହଉଛୁ? ତୋ ବୋପା କଥା କହିଲୁ ନା?
ହଁ।
ଏ ବେ, ସେଟାକୁ ମୁଁ ଦାମ କରିଦେଇ ଆସିଛି। ତାରି ଆଗରେ, ମାନେ ତୋ ବୋପା ଆଗରେ ମୁଁ ଘଟେଇ ପଟେଇ ତୋ ଠାଇ ଖୁର ମାରିବି, ସେ ଶ୍ୱଶୁର ଖାଲି ଖାଲି ଆ କରି ଅନେଇବ।
ସତରେ?
ହଁ।
ହେଇଠି ପେଣ୍ଡୁ ଭାଇ, ତମେ କଣ ମୋ ସାଇଜ ଜାଣିନ କି? କାହିଁ ଏତେ ଛୋଟ ଛୋଟ ଛୋପରା ହଉଛ କହିଲ?
ଏ ସେ ସାଇଜ କଥା ଜମା କହନା। ଏ ସାଇଜ କେତେବେଳେ ନୁସ୍କି ଯାଉଛି, କେତେବେଳେ ଫୁସ୍କି ଯାଉଛି। ତାପରେ ବର୍ତ୍ତମାନ ଯୋଉ ଜଳବାୟୁ ହେଲାଣି, ଶଳା ମୋ ହାତ ଯୋଉଠି ବାଜୁଛି ଖାଲି ହୁ ହୁ କରୁଛି ଆଉ।
ସତରେ? ଯା ଶଳା, ତାହେଲେ ଡେରି କାଇଁ କରୁଛ ଯେ? ଆସିନ ମୋର ଦେଖୁନ।
ଦେଖିବି, ଦେଖିବି କଣ? ଏ ଡାଇରେକ୍ଟ ମୁଁ ରାମ୍ପିବି।
ଏମିତି ମାରିବି ମାରିବି ହଉଛ, ମାରୁନ। ଏମିତି ଦେଖି ଦେଖି ରାତିଟା ପାହାଇ ଯିବ ପଛେ, ହେଲେ ତମେ ଜମା ବି ହାତ ମାରିପାରିବନି।
ଇଏ ମୁଁ ଯାହା ଦେଖୁଛି, ଶଳା ମଇନାଟା ଫୁଲ ପିକଅପର ଅଛି ଆଉ। ଶଳା ମୁଁ ଯଦି ତାକୁ ନ ମାରିବି, ଶଳା ସିଏ ଯେମିତି ହଉଛି ମତେ ଶଳା ଉଲ୍ଟି ମାରିବ ଆଉ।
ହେଇଠି ପେଣ୍ଡୁ ଭାଇ, କେତେ ମାରିବି ମାରିବି ହଉଛ, ତମେ ମାରୁନ।
ଆସୁନ।
ଆସିଲି। ହେଇଠି କଣ ଯେ ହାତ ମାରୁନ?
ଏ ମାଇଲା।
ଦେଖି ଦେଲା ଲୋ।
ଶଳା, ମୋ ଘର ଘର କଣ କଚ କଚ ଶୁଭୁଛି? ଶଳା, କାଇଁ ଲାଗିବ? ଏଟା ମଇନା ନା କିଏ ଭାଇ? ଇରେ ଶଳା, ମୁଁ ଭାବିଲି ଗୋଟେ କାହା ଟୋକରି କିଏ ଆଇଲା ବି ଲାଗୁଛି। ହା ଶଳା ରେ, କିରେ, ମୁଁ ବାଡ଼ି ପଟରେ ପକେଇଥିଲି ତାଲା, ଦାଣ୍ଡ ପଟରେ ପକେଇଥିଲି ତାଲା। ଶଳା, ମୁଁ ଖରାଟି ଖାଇକି ରାତି ସାରା ମୁଁ ହେଠି ନାଲା। ଇଏ ରାଣ୍ଡି ଛୁଆ କେତେବେଳେ ଆସି ପଡୁଛି ଏଠି ଠିଆ ପାଲା। ଏ ଶଳା, ଏଟା ତ ମଇନା। ଇଏ ଶଳା ଟୋକାଟା କିଏ?
କିଏ ବେ? କିଏ ବେ ଶଳା? ମୁଁ କାର୍ଯ୍ୟରେ ବ୍ୟସ୍ତ, ତୁ ଶଳା ମତେ ଡିଷ୍ଟର୍ବ କରୁଛୁ।
Anyway, I love you.
ଶଳା, ଶଳା, ଏମିତି ମାଇଲା ମୋର ଖାଲି ବାଇ ପରେ ବାଇ କଲା। ଶଳା, କି ବିଚିତ୍ର ପ୍ରେମ ହେଲା ରେ। ଦିନ ନାହିଁ, ରାତି ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, କୁକୁର ଭଳିଆ ଦୌଡ଼ କରି ଖାଲି ପଡ଼ିଲ। ଏ ଶଳା, ତୁ କିଏ ରେ ଚାଣ୍ଡାଳ? ଏ ଶଳା, ପେଣ୍ଡୁରା ବେ।
ହଁ ଶଳା, ଏତେ ଖବର କାମ ସଇଲା। ଇସ୍, କି ମଜା!
ଏ ଶ୍ୱଶୁର ପୁଅ ପେଣ୍ଡୁ, ଏ ତୁ ମୋ ଝିଅ ସାଙ୍ଗରେ ଏଠି କଣ କରୁଥିଲୁ ଏଇ?
ଚଷୁଥିଲି, ଚଷୁଥିଲି। ଶଳା, ଏତେ ଟାଣ ଶଳା, ମୋ ନଙ୍ଗଳ ମୁଣ୍ଡ ବଏଣ୍ଡ ହେଇଗଲା। ଏଇଠି ଏଇଠି ଏଇ ଏତେ ଟାଣ ଜମି।
ଏଇ,
ମୁଁ ବିହାନ ବୁଣି ଦେଇଛି।
ଏ ତୁମେ କି ନଙ୍ଗଳ କରୁଥିବେ?
ଆଉ?
ଆମ ବୟସ ଏଇ ରକମ କୋଦୁଅ, ଏଇ ରକମ କୋଦୁଅ, ଏଇ ରକମ କଣ ବିଣା।
ତୁମ ବୟସରେ ବିଣା।
ମାନେ ଏଇ ରକମ ଦେଇଯିବୁ, ଏକାଥରକ ଓଲଟି ଯିବ। ଆଉ ଇଏ ମୋର ଯୋଉ ଠାଣ ପାଣି ଠିକ ପାଉନି କି ପଦା ଠିକ ପାଉନି ବୋଲି ଅସୁବିଧା ହଉଛି, ବୁଝିଲ? ହଉ ଛାଡ଼େ, ଯାହା ତମେ ଜାଣିଛ ତମେ କରିବ।
ଧନ, ଧନ।
ହଁ।
ତମେ କଣ ହାଲିଆ ହେଇଗଲ କି?
ଏଇ ଏଇ ଏଇ,
ଆସିଲ ଖଟ ଉପରେ ଶୋଇବ, ମୁଁ ତମ ଗୋଡଟାକୁ ଚିପି ଦେବି, ଚିପି ଦେବି, ଚିପି ଦେବି।
ଚୁପ୍! ବଜାତ ଛୁଆ ରାଣ୍ଡି, କଣ କରିବ ଗୋଡ଼ ଚିପି ଦେବୁ? ତୁ ଦିନେ ତୋ ବୋପା ଘର ହଜେଇଛୁ, ତୋ ମାକୁ ମୁଁ ଏତେ କରିଥିଲି, ସିଏ ଦିନେ ମୋ ଗୋଡ଼ ହଜେଇଛି ନା? କହିଲା କଣ ନା, ଆସ, ତୁମ ଗୋଡ଼ ଚିପି ଦେବି।
ବାପା ଲୋ!
କଣ ଲୋ?
ବାପା ଲୋ!
କଣ ଲୋ?
କଥା କଣ କି? କଥା କଣ କି? ସେ ପୁରା ଖଟି ଖଟି ପୁରା ହଲିଆ ହେଇଗଲେଣି। ତାଙ୍କୁ ଟିକେ ବିଶ୍ରାମ ଦରକାର।
କଣ ପଥରଟାକୁ ଥୋଡ଼ା?
ଆଉ
କଣ ହାଲିଆ ହେଇଯାଇଛି?
ବାପା।
କଣ?
ଏ ଶ୍ୱଶୁରେ, ତୁମେ କାହିଁ ବୁଝିବ ସେ ପରିଶ୍ରମ କଥା?
ହଁ।
ଶଳା, ସବୁ ବଳ ମୋର ଚାଲିଗଲା। ବୁଝିଲେ ନା ଶ୍ୱଶୁରେ?
ହଁ।
ଏ ଜମିରେ ମୁଁ ଭଲ ବିହନ ବୁଣିଛି, ସେ ପୁରାପୁରି ଅରିଜିନାଲ। ଆଉ ଆସନ୍ତା ବର୍ଷ ଠିକ ଏଇ ଟାଇମକୁ ତୁମ କୂଳରେ ଗୋଟେ ଛୁଆ ଥିବ। ଅନନି ଅଜା ନାତି ଖାଲି ଗେଲ କରା କରି।
ଠିକ କଥା କହିଛ ପେଣ୍ଡୁ ଭାଇ। କାହିଁକି କହିଲ, ଏବେଠୁ ମୋ ପେଟ ଭିତରେ ନା ମଝି ମଝିରେ ଖାଲି କିଏ କିଏ କାମୁଡି ଦେଲା ଭଳିଆ ଲାଗୁଛି।
ଇଲୋ, ହବ ସେମିତି ସେମିତି ହବ ହବ। ଏ ନିଅ ପଡିଛି, ଆଉ କିଛି ଦିନ ପରେ ଅଟଳିକା ଠିଆ ହବ।
ଆବେ ଏ ଶ୍ୱଶୁର ପୁଅ ପେଣ୍ଡୁ।
ଆଜ୍ଞା।
ଇଏ ସୁଧ ଟଙ୍କା ନେଇକି ମୋ ଝିଅ କଣ ବ୍ଲାକମେଲିଂ କରୁଛୁ କି?
ବୁଝିଲେ ନା?
ମୋ ଶଳା ସଜ ଝିଅଟାକୁ ତୁ ଅସଜ କରିସାରିଲୁ।
ଯେତେ ଶୀଘ୍ର ପାରୁଛ ଦି ହାତ କରିଦିଅ, ନହେଲେ ଶଳା ତମ ଝିଅ ବାହା ହେବା ପୂର୍ବରୁ ମା ହେଇସାରିଥିବ। ମୁଁ ଏଥର ଆସୁଛି ଶ୍ୱଶୁରେ, ଆସୁଛି ଡାର୍ଲିଂ।
ଏଇଠି ପେଣ୍ଡୁ ଭାଇ, ମୋ ବାପା ନଥିଲା ବେଳେ ଏମିତି ମଝିରେ ମଝିରେ ଖାଲି ଆସୁଥିବ, ଆସୁଥିବ, ଆସୁଥିବ।
ହଁ। ମୁଁ ମଝିରେ ମଝିରେ ଆସୁଥିବି, ନା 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 ନାଚୁଥିବି। ଏଥର ମୁଁ ଆସୁଛି।
ବାଏ। ବାପା ଲୋ।
ଲୋ, କଣ?
ବାପା ଲୋ, ଏଇଠିକି ଆସୁନ, କହିବି।
କଣ?
ଆସୁନ। ହେଇଟି ବାପା, ମୁଁ କଣ କହୁଥିଲି କି?
କଣ?
ମାନେ ମୁଁ କଣ କହୁଥିଲି କି?
କଣ ଲୋ?
ନାଚ ମାରୁଛି, କହିବି।
ନା, ଏତେ ଛକି ଗୁଡାକ ଆଉ କଣ ରଖିଛୁ ଲାଜ?
ପେଣ୍ଡୁ ଭାଇଙ୍କ ସହିତ ମୋର ବାହାଘର କରିଦିଅ।